ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଦୁଃଖଦ ଖବରରୁ। ପରଲୋକରେ ବର୍ଷିୟାନ କଳାକାର ପାର୍ବତୀ ଘୋଷ। ଗତକାଲି ବିଳମ୍ବିତ ରାତିରେ ଓଡ଼ିଆ ଅଭିନେତ୍ରୀ, ପ୍ରଯୋଜିକା, ନିର୍ଦ୍ଦେଶିକା ପାର୍ବତୀ ଘୋଷଙ୍କର ଦେହାନ୍ତ ହୋଇଛି। ଗତକାଲି ରାତିରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। କଟକ ମାନସିଂହପାଟଣା ଅଞ୍ଚଳରେ 1933 ମାର୍ଚ୍ଚ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ପାର୍ବତୀ। 1950ରେ ପାର୍ବତୀ ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ରରେ ଅଭିନୟ କରିବା ପରେ ରାଜ୍ୟରେ ବେଶ୍ ପରିଚିତ ହୋଇପାରିଥିଲେ। ଏହାପରେ ଆମରି ଗାଁ ଝିଅ, ଭାଇ ଭାଇ, ମା ଲକ୍ଷ୍ମୀ, କା ସ୍ତ୍ରୀ ସଂସାର ଆଦି ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ମନ ଛୁଇଁ ପାରିଥିଲେ। ଅଭିନୟ ସମୟରେ ଓଡ଼ିଆ ସିନେ ଜଗତର ବିଶିଷ୍ଟ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ଗୌରପ୍ରସାଦ ଘୋଷଙ୍କୁ ବିବାହ କରିଥିଲେ ପାର୍ବତୀ। ସେହିପରି 1986 ମସିହାରେ ଫକୀରମୋହନଙ୍କ ଉପନ୍ୟାସ 6 ମାଣ 8 ଗୁଣ୍ଠ ଉପରେ ସିନେମା ନିର୍ମାଣ କରି ଏହାର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ ପାର୍ବତୀ। ଏଥିସହ ଜାତୀୟ ଚଳଚ୍ଚିତ୍ର ପୁରସ୍କାରର ବିଜେତା ମଧ୍ୟ ଥିଲେ। ପାର୍ବତୀଙ୍କ ଦେହାନ୍ତରେ ଓଲିଉଡ୍ ଜଗତରେ ଶୋକର ଛାୟା ଖେଳିଯାଇଛି। ପାର୍ବତୀ ଘୋଷଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି।
ଯେ ଜଣେ ମହାନ କଳାକାରକୁ ଆମେ ହରେଇଲୁ, ବହୁତ ପୁରୁଣା କଳାକାର ଆମ ଇଣ୍ଡଷ୍ଟ୍ରିର ଏବଂ ଭଲ ନିର୍ଦ୍ଦେଶିକା ବି, ଅଭିନେତ୍ରୀ ସାଙ୍ଗେ ସାଙ୍ଗେ ଭଲ ନିର୍ଦ୍ଦେଶିକା ବି, ସେ ଫିଲ୍ମ ନିର୍ଦ୍ଦେଶନା ବି ଦେଇଥିଲେ। ଜଣେ ଭେଟରାନକୁ ଆମେ ଆଜି ହରେଇଛୁ। ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଦୁଃଖର ଦିନ ଆଜି। ଏବଂ ମୁଁ ଭାବୁଛି ପାର୍ବତୀ ଘୋଷଙ୍କ ଭଳିଆ କଳାକାର ଆମ ଇଣ୍ଡଷ୍ଟ୍ରିରେ ବୋଧେ ଜନ୍ମ ହେବାଟା ମୋତେ ଆଉ କାହିଁ ଲାଗୁନି ସେ ଭଳିଆ ତାଙ୍କର ଜାଗା ଫୁଲଫିଲ୍ କଲା ଭଳିଆ।
ପାର୍ବତୀ ଘୋଷ ତ ମୋ ଜୀବନର ଏକ ଅଭୁଲା ସ୍ମୃତି। ମୁଁ ସୁବର୍ଣ୍ଣ ସୀତା ଫିଲ୍ମର ପ୍ରଡ୍ୟୁସର, କିନ୍ତୁ ମୋର ଫିଲ୍ମର ଗୀତ ରେକର୍ଡ଼ିଂ ଆଉ ସ୍କ୍ରିପ୍ଟ ସବୁ ପାର୍ବତୀ ଘୋଷ ଲେଖିଥିଲେ। ଆଉ ତାଙ୍କ ଲାଗି ଆଜି ଓଡ଼ିଆ ଚଳଚ୍ଚିତ୍ର ସମୃଦ୍ଧ। ତାଙ୍କ ଚଳଚ୍ଚିତ୍ର ଯେଉଁ ସବୁ ରାଷ୍ଟ୍ରପତି ପୁରସ୍କାର ପାଇଛି, ତ ଓଡ଼ିଆ ଚଳଚ୍ଚିତ୍ରରେ ଅପୂରଣୀୟ କ୍ଷତି। ସେ ସିନା ଘରେ ରହୁଥିଲେ, କିନ୍ତୁ ଅନେକ ଲୋକମାନଙ୍କୁ ଦିଗ୍ଦର୍ଶନ ଦେଉଥିଲେ ଏବଂ ତାଙ୍କର ଯାହା ଅବଦାନ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଏ ଭୁଲି ହେବନି।
ପରଲୋକରେ ବର୍ଷିୟାନ କଳାକାର ପାର୍ବତୀ ଘୋଷ। ଗତକାଲି ବିଳମ୍ବିତ ରାତିରେ ଓଡ଼ିଆ ଅଭିନେତ୍ରୀ, ପ୍ରଯୋଜିକା, ନିର୍ଦ୍ଦେଶିକା ପାର୍ବତୀ ଘୋଷଙ୍କ ଦେହାନ୍ତ ହୋଇଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଜାଣିବାକୁ ଚାହିଁବୁ, ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି, ବର୍ତ୍ତମାନ କେମିତି ରହିଛି ସେଠାକାର ପରିବେଶ?
ମନ୍ଦିର ଯେଉଁଠି ଯୋଉ ପ୍ରକାର ଦୁଃଖ ଘଟିଛି ଏବଂ ସମସ୍ତ ସିନେମା ଜଗତର, ଓଡ଼ିଶାର ସିନେମା ଜଗତର ଏଇଟା ଏକ ବହୁତ ବଡ଼ ଲସ୍ ଭଳିଆ ଭାବରେ କୁହାଯାଉଛି, ଯେହେତୁ ତାଙ୍କ ଏବଂ ସେଇ ସମୟରେ ସେ
ପୁଣି ଥରେ କହି ରଖୁଛୁ, ପରଲୋକରେ ବର୍ଷିୟାନ କଳାକାର ପାର୍ବତୀ ଘୋଷ। ଗତକାଲି ବିଳମ୍ବିତ ରାତିରେ ଓଡ଼ିଆ ଅଭିନେତ୍ରୀ, ପ୍ରଯୋଜିକା, ନିର୍ଦ୍ଦେଶିକା ପାର୍ବତୀ ଘୋଷଙ୍କ ଦେହାନ୍ତ ହୋଇଯାଇଛି। ଗତକାଲି ରାତିରେ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ବହୁ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ମନକୁ ଛୁଇଁ ପାରିଥିଲେ। ତା ସହିତ ସେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ପ୍ରଯୋଜନା କ୍ଷେତ୍ରରେ ମଧ୍ୟ ତାଙ୍କର ପାରଦର୍ଶିତା ଦେଖିବାକୁ ମିଳିଥିଲା। ନିକି ପୁଣି ଥରେ ଆମ ପ୍ରତିନିଧି ରଶ୍ମିତା ଦାସ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ରଶ୍ମିତା, କେମିତି କ'ଣ ପରିବେଶ ରହିଛି, କେଉଁମାନେ ତାଙ୍କୁ ଶେଷ ଦର୍ଶନ ପାଇଁ ଆସୁଛନ୍ତି?
ବନ୍ଦିତା ଦାସ, ଏବେ ସୂଚନା ମିଳୁଛି ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ। ଯେହେତୁ ଆପଣ ଯୋଉ ଏବେ ଦେଖୁଛନ୍ତି ଯେ ଏମର୍ଜେନ୍ସି ୱାର୍ଡ ରଖାଯାଇଛି, ବର୍ତ୍ତମାନ ତାଙ୍କର ମୃତଦେହକୁ ଏଇ ଜାଗାରେ ଅଣାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏଇଠି ଆସିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ଶୋକ ପ୍ରକାଶ, କଣ୍ଡୋଲେନ୍ସ ଦିଆଯିବ। ତ ତାକୁ ନେଇକି ବର୍ତ୍ତମାନ ସମସ୍ତେ ଏବେ ଅପେକ୍ଷାରେ ଅଛନ୍ତି। ଏବଂ ଯାହା ରହିଛି ତାଙ୍କ ପରିବାର ଲୋକଙ୍କ କଥା, ପରିବାର ଲୋକେ ଯେହେତୁ ତାଙ୍କର ପୁଅ ଝିଅ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ସେମାନେ ଆସୁଛନ୍ତି ଏବଂ ପହଞ୍ଚି ନାହାନ୍ତି। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଆସିବାର ରହିଛି। ମୁଖ୍ୟମନ୍ତ୍ରୀ ଏଇଠି ପହଞ୍ଚିବେ। ଆପଣ ଦେଖିପାରୁଛନ୍ତି ଏମର୍ଜେନ୍ସି ୱାର୍ଡରେ ବର୍ତ୍ତମାନ ରଖାଯାଇଛି, ତାଙ୍କ ଡେଡ୍ ବଡିକୁ ରଖାଯାଇଛି ଏବଂ ସେଇଠି ମୁଖ୍ୟମନ୍ତ୍ରୀଙ୍କ ଯାହା ସମୟ ରହିଛି ଠିକ 5ଟା, ଠିକ 11ଟା, 11:10 ଭିତରେ ପହଞ୍ଚିବେ। ତାଙ୍କର ମଧ୍ୟ କିଛି ଝିଅ, ତାଙ୍କ ଝିଅ ଆସିକି ପହଞ୍ଚିଛନ୍ତି। ଆପଣ ଦେଖିପାରୁଛନ୍ତି ତାଙ୍କ ଝିଅ ଏବେ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କ ମାଙ୍କର ଶେଷ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଖୁବ ଶୀଘ୍ର ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିବେ। ଯାହା ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ, ଆମେ ଆପଣଙ୍କୁ ଲାଇଭ ଭିଜୁଆଲ ଦେଖୁଛୁ ଏଇଠି। ପାର୍ବତୀ ଘୋଷ ସିନେମା ଜଗତର ତାଙ୍କର ଅନେକ ନାଁ ରହିଛି। ଝିଅ ଆସିକି ପହଞ୍ଚିଛନ୍ତି ଏବଂ ଏବେ ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀଙ୍କର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କଣ୍ଡୋଲେନ୍ସ ଦେବେ। ତ ହଠାତ୍ କାଲି ଗୋଟେ ମାନେ ହଠାତ୍ ଦେହ ଖରାପ ହେଇଯିବାରୁ ସେ ପହଞ୍ଚିଥିଲେ। ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା ଏକ ଘରୋଇ ହସ୍ପିଟାଲରେ ଏବଂ ସେଇଠି ତାଙ୍କର ହୃଦୟାଘାତରୁ ମୃତ୍ୟୁ ଘଟିଥିବା ଜଣାପଡିଛି। ତ ବର୍ତ୍ତମାନ ଏଇଟା ନିଶ୍ଚିତ ଭାବେ କହିପାରିବା ସିନେମା ଜଗତ ଦୁଃଖର ଛାୟା ପହଞ୍ଚି ଯାଇଛି, କାହିଁକିନା ସେ ଜଣେ
ନିଶ୍ଚିତ ଭାବରେ ରଶ୍ମିତା, ସିନେମା ଜଗତରେ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି ପାର୍ବତୀ ଘୋଷଙ୍କ ବିୟୋଗରେ। ତଥାପି ସେମିତି କିଛି ସୂଚନା ମିଳିଛି କି ସମ୍ପର୍କୀୟଙ୍କ ତରଫରୁ ପୁଅ ଝିଅ ଆସିବା ପରେ କିମ୍ବା ସମ୍ପର୍କୀୟମାନେ ଆସିବା ପରେ ତାଙ୍କୁ କେତେବେଳେ ତାଙ୍କ କଟକସ୍ଥିତ ବାସଭବନକୁ ନିଆଯିବ?
ବର୍ତ୍ତମାନ ଯେହେତୁ ତାଙ୍କ ଝିଅ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି, ସେଥିପାଇଁ ଏବେ ସେ ପ୍ରଥମେ ତାଙ୍କ ମାଙ୍କ ଶେଷ ଦର୍ଶନ, ତାପରେ ରହିଛି କଟକରେ ତାଙ୍କୁ ନେଇକି ଯିବେ। ତେବେ ମୁଖ୍ୟମନ୍ତ୍ରୀ ଗଲା ପରେ ତାଙ୍କୁ ଏଠୁ ଡେଡ୍ ବଡିକୁ ଏଠୁ ଡିସଚାର୍ଜ କରାଯିବ ଏବଂ ତାପରେ ଯାଇକି ଯିବାର ରହିଛି। ତ ଆମେ ପଚାରି ବୁଝିବାକୁ ଚେଷ୍ଟା କରିଛୁ, କିନ୍ତୁ ଯେହେତୁ ସେ ଏବେ ଦୁଃଖରେ ଅଛନ୍ତି, ଆମେ ବି ତାଙ୍କ ପାଖକୁ ଏବେ ଯାଇନୁ। କିନ୍ତୁ ଯାହା ରହିଛି କି ତାଙ୍କୁ ଏଠୁ କଟକରେ ଥିବା ତାଙ୍କ ବାସଭବନ ପାଖକୁ ମଧ୍ୟ ନିଆଯିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଷ୍ଟେଟ୍ ଫ୍ୟୁନେରାଲ ମଧ୍ୟ ଘୋଷଣା କରିଛନ୍ତି। ଯେହେତୁ ତାଙ୍କର ଅନେକ ଅବଦାନ ରହିଛି, ସେ ଅଭିନେତ୍ରୀ ଥିଲେ, ପ୍ରଯୋଜକ ମଧ୍ୟ ଥିଲେ, ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ, ତ ଏକ ପ୍ରକାର କହିପାରିବା କମ୍ପ୍ଲିଟଲି ଗୋଟେ ଫିଲ୍ମ ଜଗତରେ ନୂଆ ରୂପ, ନୂଆ ମୋଡ ସେ ଆଣିପାରିଥିଲେ ତାଙ୍କ କାର୍ଯ୍ୟ ଯେତିକି ରହିଥିଲା। କିନ୍ତୁ ଦୁଃଖର କଥା ହଉଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ସିନେମା ତାରକାମାନଙ୍କୁ ବିଶେଷ ଦେଖିବାକୁ ମିଳିନାହିଁ। ବୋଧେ ତାଙ୍କ ଝିଅ, ତାଙ୍କ ପରିବାର ଲୋକଙ୍କୁ ବି ଲୋକେ ଅପେକ୍ଷା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେଇ ପ୍ରକାର ସିନେମା ତାରକା ଆସିନାହାନ୍ତି। ମୁନ୍ନା ଖାଁ ମଧ୍ୟ ଆସିଥିଲେ ଏବଂ କୁନା ତ୍ରିପାଠୀ ଆସିଥିଲେ, କିନ୍ତୁ ତା ଛଡା ଆମେ ବିଶେଷ ଲୋକଙ୍କୁ ଏମିତି ଦେଖିପାରୁନାହୁଁ। ତେବେ ତାଙ୍କ ପରିବାର ଲୋକ ପହଞ୍ଚିଛନ୍ତି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ କିଛି ସମୟ ଭିତରେ ଏବେ ପହଞ୍ଚିଯିବେ, ଯାହା ସୂଚନା ରହିଛି। ସେ ତାଙ୍କ ବାସଭବନରୁ ବାହାରି ସାରିଛନ୍ତି। ଆଉ ଆପଣ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ଶେଷ ଦର୍ଶନ କରିବେ ବର୍ଷିୟାନ ଅଭିନେତ୍ରୀ, ନିର୍ଦ୍ଦେଶିକା ତଥା ପ୍ରଯୋଜିକା ପାର୍ବତୀ ଘୋଷଙ୍କର ଏବଂ ତାପରେ ହିଁ ତାଙ୍କୁ ନିଆଯିବ କଟକସ୍ଥିତ ବାସଭବନକୁ ନିଆଯିବ। ସେଠାରୁ ପରବର୍ତ୍ତୀ ସମୟରେ ଅନ୍ତିମ ସଂସ୍କାର କେତେବେଳେ କ'ଣ କରାଯିବ ସେ ନେଇକି ସୂଚନା ମିଳିବ। ଧନ୍ୟବାଦ ରଶ୍ମିତା ସବିଶେଷ ଆଲୋଚନା ପାଇଁ। ତେବେ ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକସ୍ଥିତ ବାସଭବନକୁ, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଜାଣିବାକୁ ଚାହିଁବୁ ଏହି ଦୁଃଖଦ ଘଟଣା ଶୁଣିବା ପରେ କଟକବାସୀଙ୍କ ମନରେ କେମିତି କ'ଣ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି? ବର୍ତ୍ତମାନ ତାଙ୍କ ବାସଭବନ ପାଖରେ କେଉଁମାନେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ବନ୍ଦିତା, ପାର୍ବତୀ ଘୋଷଙ୍କର ଦେହାନ୍ତ ଖବର ଶୁଣି ଆମେ ସକାଳୁ ସକାଳୁ ଆସି ତାଙ୍କର କଟକରେ ବାସଭବନରେ ପହଞ୍ଚିଛୁ। ସମସ୍ତେ ତାଙ୍କୁ ଅପେକ୍ଷା କରିଛନ୍ତି ଯେ, କିନ୍ତୁ ସ୍ପଷ୍ଟ ଚିତ୍ର ଯେହେତୁ ଆସୁନଥିଲା ଯେ କଟକ ବାସଭବନକୁ ସେ ଆସିବେ କି ନାହିଁ, ସେଥିପାଇଁ ଯେଉଁମାନେ ଶୁଭେଚ୍ଛୁ ଆସୁଛନ୍ତି ତାଙ୍କର ମନ ଖରାପ କରିକି ଏଠି ଯାଉଛନ୍ତି। ଆମେ ସେମାନଙ୍କ ସହିତ ମିଶୁଥିଲୁ। ଯେଉଁମାନେ ପଡ଼ିଶା ବି ଅଛନ୍ତି ଆମ ସହିତ, ସେମାନେ ବହୁତ ବର୍ଷ ହେଲା ତାଙ୍କ ସହିତ କଟେଇଛନ୍ତି। ସିଧାସଳଖ ତାଙ୍କୁ ଟିକେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କେମିତି ଶୁଣିକି ଲାଗୁଛି ବର୍ତ୍ତମାନ?
ପାର୍ବତୀ ଘୋଷ ବହୁତ ପୁରୁଣା ଆର୍ଟିଷ୍ଟ ଥିଲେ, ବହୁତ ଭଲ ଲୋକ ଥିଲେ। ତାଙ୍କର ସେ ଚଳଚ୍ଚିତ୍ରରେ ବହୁତ ଅଭିଜ୍ଞତା ଥିଲା। ତାଙ୍କର ମୃତ୍ୟୁ ଶୁଣି ଆମକୁ ବହୁତ ଦୁଃଖ ଲାଗିଲା। ବର୍ତ୍ତମାନ ସେ ଭୁବନେଶ୍ୱର ଅବସ୍ଥା ଅଛନ୍ତି। ଆଉ ତାଙ୍କର ବ୍ୟବହାର ବହୁତ ଭଲ ଥିଲା, ବହୁତ ଭଲ ଲୋକ ଥିଲେ। ସେଥିପାଇଁ ତାଙ୍କ ପ୍ରତି ଆମର ବହୁତ ଶ୍ରଦ୍ଧାଞ୍ଜଳି ରହିଛି।
ଯେହେତୁ ଆପଣ ମିଶୁଥିଲେ ତାଙ୍କ ସହିତ ବି ବହୁତ ବର୍ଷ ହେଲା ତାଙ୍କର,
ତାଙ୍କ ସହିତ ଆମର ଆଜିକୁ ନିବିଡ଼ 18 ବର୍ଷ 20 ବର୍ଷର ସମ୍ପର୍କ ଥିଲା। ସବୁ ବି ସେ ଆସନ୍ତି, ବହୁତ ଭଲ ବ୍ୟବହାର କରନ୍ତି, ବହୁତ କିଛି ପିଲାଙ୍କ ପାଇଁ କରିକି ଯାଇଛନ୍ତି। ବହୁତ କହିଲେ ତାଙ୍କର
ନିଶ୍ଚିତ ଭାବରେ ଗୋଟେ ମନ କଷ୍ଟ ହେଉଥିବ ଯେହେତୁ ଏତେ ନିକଟରୁ ଦେଖିଛନ୍ତି ତାଙ୍କୁ।
ତାଙ୍କୁ ବହୁତ କଷ୍ଟ ଶୁଣିଲା ପରେ ବହୁତ କଷ୍ଟ ଲାଗୁଛି, ଆଉ ଯେଉଁଟାକି କଷ୍ଟ କହି ହେଉନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ସାହିତ୍ୟିକ ଜଣେ ତାଙ୍କର ଶେଷ ଦର୍ଶନ ପାଇଁ ଆସିଥିଲେ, ଏଠି ଅପେକ୍ଷା କରିଛନ୍ତି, ତାଙ୍କୁ ପଚାରିବା। ସାର୍, ପାର୍ବତୀ ଘୋଷଙ୍କର ବିୟୋଗ କେତେ ବଡ଼ ଲସ୍? ଆପଣ ତ ଏଇ ଜାଗାରେ ଛିଡ଼ା ହେଇଛନ୍ତି ବହୁତ।
ବାସ୍ତବରେ ସାହିତ୍ୟ, ସଂସ୍କୃତି ଏବଂ ବିଶେଷ ଭାବରେ ଚଳଚ୍ଚିତ୍ର ଜଗତ ଏବଂ ନାଟକ ଜଗତ ପାଇଁ ପାର୍ବତୀ ଘୋଷଙ୍କର ବିୟୋଗ ଅତ୍ୟନ୍ତ ଦୁଃଖଦାୟକ। କାରଣ ପାର୍ବତୀ ଘୋଷ ଏକାଧାରରେ ଜଣେ ନାଟ୍ୟ ନିର୍ଦ୍ଦେଶକ ଥିଲେ, ନାଟ୍ୟ କଳାକାର ଥିଲେ ଏବଂ ନାଟକ ମଧ୍ୟ ରଚନା କରୁଥିଲେ ଏବଂ ସଙ୍ଗୀତଠୁ ଆରମ୍ଭ କରି ଚଳଚ୍ଚିତ୍ର ପର୍ଯ୍ୟନ୍ତ। ଚଳଚ୍ଚିତ୍ରରେ ସେ ହେଉଛନ୍ତି ପ୍ରଥମ ନାରୀ ନିର୍ଦ୍ଦେଶିକା। ଓଡ଼ିଶାରେ ବୋଧେ ମୋ ନଜରରେ ଆଉ କିଏ ନିର୍ଦ୍ଦେଶିକା ନାହାନ୍ତି। ଏବଂ ତାଙ୍କ ଭଳି ଗୋଟେ କଳାକାର ପରିବାର, ଯେଉଁଠି ଶାରଦା ନାୟକଙ୍କର ସେ ଭଉଣୀ, ସ୍ୱରୂପ ନାୟକଙ୍କର ଭଉଣୀ ଏବଂ ବିଶିଷ୍ଟ ଆଉ ବିଶେଷ ଭାବରେ କଳାଭୂମି, କଳାର ତୀର୍ଥସ୍ଥାନ ହେଉଛି କଟକ।
ନିଶ୍ଚିତ ଭାବରେ ଅଜୟ, ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆଲୋଚନା କରିବୁ ଏବଂ ଘରକୁ କେଉଁମାନଙ୍କର ସମାଗମ ହେଉଛି ତାଙ୍କର ଶେଷ ଦର୍ଶନ ପାଇଁ ସେ ନେଇକି ମଧ୍ୟ ଅପଡେଟ୍ ନେବୁ।
ଏବଂ
ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ସିନେ ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଜାଣିବାକୁ ଚାହିଁବୁ ଏଇ ଯେଉଁ ଦୁଃଖଦ ଖବର ବର୍ତ୍ତମାନ ଆସିଛି, ବର୍ଷିୟାନ ଅଭିନେତ୍ରୀ ତଥା ପ୍ରଯୋଜିକା ନିର୍ଦ୍ଦେଶିକାଙ୍କର ଦେହାନ୍ତ ହୋଇଯାଇଛି, କେମିତି ଦେଖୁଛନ୍ତି ଘଟଣାକ୍ରମକୁ?
ଏଇଟା ତ ବହୁତ ଦୁଃଖର କଥା, ଆମେ ସମସ୍ତେ ମର୍ମାହତ।
ଆଜ୍ଞା।
ଆଉ ପାର୍ବତୀ ଘୋଷ ଯଦି ଓଡ଼ିଆ ଚଳଚ୍ଚିତ୍ର ଯୋଉଠି ନିର୍ମାଣ ହେଇଥିଲା, ଯଦି ଚାରିଟା ଖୁଣ୍ଟି ପୋତା ହେଇକି ଯୋଉଠି ଘରଟା ନିର୍ମାଣ ହେଇଥିଲା, ଆମେ ମୂଳଦୁଆ ସେମାନେ ସ୍ଥାପନ କରିଥିଲେ।
ହୁଁ ହୁଁ ଆଜ୍ଞା।
ଗୋଟେ ଯଦି ଧୀର ବିଶ୍ୱାଳ, ଗୋଟେ ନିତାଇ ପାଲିତ, ଆଉ ଗୋଟେ ବାବୁଲାଲ ଯୋଶୀ, ଆଉ ଗୋଟେ ଖୁଣ୍ଟକୁ ସେହି ପୋତିଥିଲେ, ସେ ନିର୍ମାଣ କରିଥିଲେ ଗୌରୀ ଘୋଷ ଏବଂ ପାର୍ବତୀ ଘୋଷ।
ହୁଁ ହୁଁ
ଏବଂ ବହୁତ ସୁନ୍ଦର ଚଳଚ୍ଚିତ୍ର ଓଡ଼ିଆ ଦର୍ଶକକୁ ଦେଇଛନ୍ତି ଆମମାନଙ୍କ ପାଇଁ।
ଶ୍ରୀଯୁକ୍ତ ଲେଙ୍କା, ଆପଣ କେତେବେଳେ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛନ୍ତି କି? ତାଙ୍କ ସହିତ ମିଶିବାର ସୁଯୋଗ ପାଇଛନ୍ତି କି?
ମୁଁ ବ୍ୟକ୍ତିଗତ ବହୁତ ଥର ମୁଁ ତାଙ୍କୁ ମିଶିଛି, ତାଙ୍କ ସହିତ କାମ କରିବା ସୁଯୋଗ ପାଇନି। ଆମେ ତାଙ୍କ ଚଳଚ୍ଚିତ୍ର ସ୍ତ୍ରୀ କା ମା ଏସବୁ ଦେଖିଛୁ। ମୁଁ ପିଲାଦିନେ ଛୋଟବେଳେ ମୁଁ ତାକୁ ଦେଖିଥିଲି ଆଣ୍ଡ ସେ ଆମ ପାଇଁ ଉଦାହରଣ ଥିଲେ, ପଥପ୍ରଦର୍ଶକ ଥିଲେ।
ଆଜ୍ଞା। ହୁଁ ହୁଁ
ତାଙ୍କ ସହିତ ଅନେକ ମିଶିଛି। ସେ ଗୋଟେ ନାରୀ ଜାତିର ଗୋଟେ ସ୍ୱାଭିମାନ ପ୍ରତୀକ ଥିଲେ।
ଆଜ୍ଞା।
ଯେତେବେଳେ ମୋ ସହିତ ଦେଖା ହୁଅନ୍ତି, ମୋ ସହିତ ଆଲୋଚନା କରିଛନ୍ତି, ଆମେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ତାର ଦୁରାବସ୍ଥା ବା ତାର ବ୍ୟଥିତ ହେଇଛନ୍ତି। ସେ ମୂଳ କାହାଣୀକୁ ନେଇକରି ଚଳଚ୍ଚିତ୍ର ନିର୍ମାଣ କରୁଥିଲେ ଆଣ୍ଡ ଗୁଡ଼ାଏ କାମ ସେ କରିଛନ୍ତି।
ହୁଁ ହୁଁ
ଓଡ଼ିଆ ଅନେକ କଳାକାର ମାନଙ୍କୁ ସେ ସୃଷ୍ଟି କରିଛନ୍ତି, ଅନେକ ଟେକ୍ନିସିଆନଙ୍କୁ ସେ ସୃଷ୍ଟି କରିଛନ୍ତି ଏବଂ ଯେଉଁ କାଳଜୟୀ ଉପନ୍ୟାସ ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ ତାକୁ ତିଆରି କରିବା ପାଇଁ ସେ ତ ଚିନ୍ତା କରିପାରିଥିଲେ।
ହୁଁ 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 ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆଲୋଚନାରେ ଭାଗ ନେଇଥିବାରୁ।
ତେଣୁ।
ନିଶ୍ଚିତ ଭାବରେ କହିପାରିବା କି ଓଲିଉଡ ଜଗତରେ ଗୋଟିଏ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ଅପୂରଣୀୟ କ୍ଷତି ବର୍ତ୍ତମାନ ଦେଖୁଛନ୍ତି ଓଲିଉଡ ଜଗତରେ, ଏଇ କଥାଟାକୁ ଆପଣ କେମିତି ଗ୍ରହଣ କରିବେ?
ଏ ତ ଅତ୍ୟନ୍ତ ଦୁଃଖଦାୟକ ଏବଂ ମର୍ମାହତ ହେଇଯିବା ଭଳି ଖବରଟିଏ।
ଆଜ୍ଞା। ହୁଁ।
ଯାହାକୁ ସମସ୍ତେ ପାର୍ବତୀ ଘୋଷ ନାଁରେ ଜାଣିଛନ୍ତି, ମୁଁ ତ ସେବେଠୁ ଜାଣିଛି ଯେବେଠୁ ତାଙ୍କ ନାଁ ଥିଲା ଚପଳା ନାୟକ।
ଆଜ୍ଞା। ଆଜ୍ଞା।
ଆମେ ତାକୁ ଚପାଦି ବୋଲି ଡାକୁଥିଲୁ।
ହୁଁ ହୁଁ।
ଏବଂ ସିଏ ହେଉଛନ୍ତି ଗୋଟେ ଇତିହାସ। ତୃତୀୟ ଚଳଚ୍ଚିତ୍ର, ଓଡ଼ିଶା ଚଳଚ୍ଚିତ୍ର ଜଗତର ଯୋଉ ତୃତୀୟ ଚଳଚ୍ଚିତ୍ର, ସେଇଠୁ ସେ ଆରମ୍ଭ କରିଛନ୍ତି ଶ୍ରୀ ଜଗନ୍ନାଥରୁ, ଯେ ଆଜି ପର୍ଯ୍ୟନ୍ତ ଆମ ସାଥିରେ ଥିଲେ।
ଆଜ୍ଞା। ହୁଁ।
କେତେବେଳେ ଝିଅ ହେଇକିରି, କେତେବେଳେ ନାୟିକା ହେଇକିରି, କେତେବେଳେ ଭଉଣୀ ହେଇକିରି, କେତେବେଳେ ମା ହେଇକିରି ସିଏ ଚଳଚ୍ଚିତ୍ର ଜଗତ ସାଙ୍ଗେ ସଂଶ୍ଳିଷ୍ଟ ଥିଲେ।
ଆଜ୍ଞା। ହୁଁ।
ଗୌର ଘୋଷ ପ୍ରଯୋଜକକୁ ବିବାହ କରିକିରି ସିଏ ହେଲେ ପାର୍ବତୀ ଘୋଷ।
ହୁଁ।
ଏବଂ ସିଏ ହେଉଛନ୍ତି ଆମର ଖାଲି ପ୍ରଯୋଜିକା ଆଉ ନିର୍ଦ୍ଦେଶିକା ସାଙ୍ଗରେ ସେ ହେଉଛନ୍ତି ଗୋଟେ ବିରାଟ ବଡ଼ ଯାହା କୁହନ୍ତି ମୋରାଲ ବୁଷ୍ଟର।
ଆଜ୍ଞା। ଆଜ୍ଞା।
ଆଉ ଆଜି ତ ମୁଁ କହିବି ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଜି ସବୁଠାରୁ ଦୁଃଖର ଦିନ ଏବଂ ଗୋଟେ ମହାନ ସ୍ତମ୍ଭ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଜି ଭୁଷୁଡ଼ି ଯାଇଛି।
ହୁଁ ହୁଁ। ଆଜ୍ଞା।
ଏବଂ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମା।
ଶ୍ରୀଯୁକ୍ତ ନନ୍ଦ, ତାଙ୍କର ନିର୍ଦ୍ଦେଶିତ ଯେଉଁ ଫିଲ୍ମ ଥିଲା 6 ମାଣ 8 ଗୁଣ୍ଠ, ସେଥିରେ ମଧ୍ୟ ଆପଣଙ୍କର ଅଭିନୟ ଦେଖିବାକୁ ମିଳିଥିଲା। ଯେତେବେଳେ
ନା, 6 ମାଣ 8 ଗୁଣ୍ଠରେ ମୁଁ ଅଭିନୟ କରିନଥିଲି।
ଆପଣ ତାଙ୍କର କୋଉ ନିର୍ଦ୍ଦେଶିତ ଫିଲ୍ମରେ ନଜର ଆସିଥିଲେ?
ଆମେ ଡୋରା ଫିଲ୍ମରେ ସେ ଆସିଥିଲେ କରିବା ପାଇଁ କି, କିନ୍ତୁ ତାଙ୍କର ଗୋଟେ ପରିବାର, ଯୋଉ ପରିବାର ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ସମର୍ପିତ ପରିବାର, ତାଙ୍କର ବଡ ଭାଇ ଶାରଦା ନାୟକ ହୁଅନ୍ତୁ ବା ତାଙ୍କର ସାନ ଭାଇ ସ୍ୱରୂପ ନାୟକ ଯିଏ ମୋ ସାଙ୍ଗ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ହଉ ବା ସେମାନେ ପ୍ରଯୋଜକ, ମାନେ ସେ ନିଜେ ପ୍ରଯୋଜିକା ନିର୍ଦ୍ଦେଶିକା ଭାବରେ ହଉ, ଏମିତି ସମର୍ପିତ ଜୀବନ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ବହୁତ କମ ଦେଖିବାକୁ ମିଳେ।
ଡୋରା ଫିଲ୍ମରେ। ଆଜ୍ଞା। ଆଜ୍ଞା। ହୁଁ। ଆଜ୍ଞା। ଆଜ୍ଞା।
ଯେତେବେଳେ ଝିଅ ଭଲ ଘରୁ ଆସୁନଥିଲେ ସେତେବେଳେ ସିଏ ଗୋଡ କାଢିକିରି ବାହାରିକିରି ଏଇଠି ରହିଲେ ଏବଂ ତାଙ୍କର ସମ୍ମାନର ସହିତ ରହିଲେ, ଗୌରବ ସହିତ ବଞ୍ଚିଲେ ଏବଂ ବହୁ ସମ୍ମାନର ଅଧିକାରୀ ହେଲେ।
ଆଜ୍ଞା। ହୁଁ ହୁଁ ହୁଁ
ଚଳଚ୍ଚିତ୍ର ଜାତୀୟଠୁ ଆରମ୍ଭ କରିକିରି ଆମର ଷ୍ଟେଟରୁ ସବୁ ପୁରସ୍କାର ପାଇକିରି ସେ ଥିଲେ।
ହୁଁ ହୁଁ ହୁଁ।
ସେ ଅନ୍ୟମାନଙ୍କ ପାଇଁ ତ ବହୁତ, ସେ ଗୋଟେ ବହୁତ ବିରାଟ ବଡ ବ୍ୟକ୍ତିତ୍ୱ।
ଆଜ୍ଞା।
ଆଜି ସେ ବ୍ୟକ୍ତିତ୍ୱ ଚାଲିଗଲା ପରେ ସମସ୍ତେ ମର୍ମାହତ ହେଇଛନ୍ତି, ସମସ୍ତେ ଦୁଃଖିତ ଅଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଭାଷା ପ୍ରାୟ ବନ୍ଦ।
ନିଶ୍ଚିତ ଭାବରେ ତାଙ୍କ ବିୟୋଗରେ ବର୍ତ୍ତମାନ ପୁରା ଓଲିଉଡ ସ୍ତବ୍ଧ ହୋଇଯାଇଛି ଏବଂ ହଠାତ୍ ଯେଉଁ ବିୟୋଗ ତାଙ୍କର ଘଟିଛି ହୁଏତ କେହି ଆଶା କରିନଥିଲେ ଏବଂ ତାଙ୍କ ବିୟୋଗରେ ବର୍ତ୍ତମାନ ଅପୂରଣୀୟ କ୍ଷତି ହୋଇଛି ଓଲିଉଡ ଜଗତରେ। ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ସିନେ ପ୍ରଯୋଜକ ବାପୁ ଲେଙ୍କା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଲେଙ୍କା, ଏଇ ଘଟଣାକୁ କେମିତି ଆପଣ ଗ୍ରହଣ କରିବେ ଏବଂ ବହୁତ ଗୁଡ଼ିଏ ପୁରସ୍କାର ମଧ୍ୟ ତାଙ୍କୁ ମିଳିଛି, ରାଷ୍ଟ୍ରପତି ପୁରସ୍କାର ହେଉ କିମ୍ବା ବହୁତ ଗୁଡ଼ିଏ ଜାତୀୟ ପୁରସ୍କାର ହେଉ, ରାଜ୍ୟସ୍ତରୀୟ ପୁରସ୍କାରର ମଧ୍ୟ ଅଧିକାରିଣୀ ସେ ହୋଇପାରିଥିଲେ, କେମିତି ଦେଖୁଛନ୍ତି ଏ ଘଟଣାବଳୀକୁ?
ସତରେ ପାର୍ବତୀ ମ୍ୟାଡାମ ଜଣେ ମହିଳା ହେଲେ ବି ଖୁବ ବିନ୍ଦାସ ଥିଲେ।
ଆଜ୍ଞା।
ଏମିତି ହଠାତ୍ ଯେ ତାଙ୍କର ମୃତ୍ୟୁ ହେଇଯିବ କଥାଟା କାହିଁ ଗୋଟେ ବିଶ୍ୱାସ କଲା ଭଳିଆ କଥା ନୁହେଁ। ତଥାପି ସତକୁ ତ ମାନିବାକୁ ପଡିବ, ଓଡ଼ିଶାର ପ୍ରଥମ ମହିଳା ପ୍ରଯୋଜିକା, ନିର୍ଦ୍ଦେଶିକା ତଥା ଅଭିନେତ୍ରୀ ପାର୍ବତୀ ଘୋଷ ଆଜି ନାହାନ୍ତି।
ହୁଁ। ଆଜ୍ଞା। ଆଜ୍ଞା।
ତାଙ୍କ ବିଷୟରେ ସବୁଠୁ ବଡ଼ କଥା ହଉଛି ଯେ ତୃତୀୟ ଓଡ଼ିଆ ସିନେମା ଶ୍ରୀ ଜଗନ୍ନାଥରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ଯାହାକି ଆମ ଓଡ଼ିଆ ସିନେମାର ମୂଳଦୁଆ ବୋଲି କହିଲେ କିଛି ଭୁଲ ହବନି।
ଆଜ୍ଞା।
ସେଇଠୁ ଆରମ୍ଭ କରି ସେ ଆଜି ପର୍ଯ୍ୟନ୍ତ ସକ୍ରିୟ ଥିଲେ। ଆଉ ସବୁଠୁ ବଡ଼ କଥା ହଉଛି, ତାଙ୍କର ସବୁଠୁ ବଡ଼ ଅବଦାନ ହଉଛି ଯେ ସେ ସମୟରେ ଯେତେବେଳେ ସମ୍ଭ୍ରାନ୍ତ ଘରର ଝିଅମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଆସୁନଥିଲେ, ସିଏ ତାଙ୍କ ନିଜ ଉଦ୍ୟମରେ ସେମାନଙ୍କ ଘରକୁ ଯାଇ ତାଙ୍କ ବାପା ମା ମାନଙ୍କୁ ବୁଝେଇ ସସମ୍ମାନେ ସେଇ ଝିଅମାନଙ୍କୁ ଆଣି ତାଙ୍କ ଚଳଚ୍ଚିତ୍ରରେ ସୁଯୋଗ ଦଉଥିଲେ ଏବଂ ପରବର୍ତ୍ତୀ କାଳରେ ସେଇଥିରୁ ବହୁତ ପିଲା ଆହୁରି ବାହାରିଲେ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ସେମାନେ ଦେଖିଲେ ଯେ ନା, ଏହା ଗୋଟେ ଭଲ ଲାଇନ, ଯୋଉଟା ଅନ୍ୟମାନେ କୁହନ୍ତି ସେ କଥା ନୁହେଁ।
ହୁଁ
ତେଣୁ ସେ ଅବଦାନଟା ତାଙ୍କର ପ୍ରକୃତରେ ସବୁଠୁ ବଡ ଅବଦାନ। ତା ଛଡା ସିଏ ନିଜେ ପ୍ରଯୋଜନା କରିଛନ୍ତି, ନିର୍ଦ୍ଦେଶନା ବି ଦେଇଛନ୍ତି, ଆଉ ପୁରସ୍କାର ବିଷୟରେ କହିଲେ ରାଷ୍ଟ୍ରପତି ପୁରସ୍କାର ବି ସେ ପାଇଛନ୍ତି।
ହୁଁ
ତେଣୁ ତାଙ୍କ ବିୟୋଗଟା ନିଶ୍ଚୟ ଆମ ଚଳଚ୍ଚିତ୍ର ଶିଳ୍ପ ପାଇଁ ମାନେ ଜଣେ ମୁରବୀ ଚାଲିଗଲା ଭଳିଆ କଥା ହେଲା।
ଶ୍ରୀଯୁକ୍ତ ଲେଙ୍କା, ଆପଣ କେବେ ତାଙ୍କ ସହିତ ପାଖରୁ ମିଶିବାର କିମ୍ବା ପାଖରୁ କାମ କରିବାର ତାଙ୍କ ସହିତ ସୁଯୋଗ ପାଇଛନ୍ତି କି?
ବହୁତ ବହୁତ ମୁଁ ତାଙ୍କ ସହିତ ଖୁବ ପାଖରୁ ତାଙ୍କୁ ଦେଖିଛି।
ହୁଁ ଆଜ୍ଞା।
ସିଏ ତାଙ୍କର କଥା ମୁଁ କଣ କହିବି, ମାନେ ଏମିତି କି ତାଙ୍କୁ ମୁଁ ମୋ ମୋଟର ସାଇକେଲରେ ବସେଇକି ଯଦି କୋଉଠି କହିବି ମ୍ୟାଡାମ ଏଇଠିକି ଯିବାର ଅଛି, ମୋ ପାଖରେ ଗାଡି ନାହିଁ, ନା ତୋ ପଛରେ ବସିକି ଯିବି, ତ ବାଇକରେ ବସିକି ଯାଉଥିଲେ।
ହୁଁ ହୁଁ
ସେ ଏତେ ଅମାୟିକ ଥିଲେ, ଏତେ ମାନେ ମିଳାମିଶା କରୁଥିଲେ, ନୂଆ ପିଢିକୁ ସ୍ୱାଗତ କରିବାର ତାଙ୍କର ଯୋଉ ଷ୍ଟାଇଲ, ସେଇଟା ପ୍ରକୃତରେ ଅନ୍ୟମାନେ ଶିଖିବା ଉଚିତ।
ଆଜ୍ଞା। ହୁଁ ହେଲେ ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି କହିପାରିବା। ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଓଡ଼ିଶାର ପ୍ରଥମ ମହିଳା ନିର୍ଦ୍ଦେଶିକା ଏବଂ ପ୍ରଯୋଜିକା ଥିଲେ ପାର୍ବତୀ ଘୋଷ, ଯାହାଙ୍କର ବିୟୋଗରେ ବର୍ତ୍ତମାନ ଗୋଟିଏ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଯାଇଛି ଓଲିଉଡ ଇଣ୍ଡଷ୍ଟ୍ରିରେ ଏବଂ ଯିଏ ବି ଶୁଣୁଛନ୍ତି ଏହି ଘଟଣାକ୍ରମକୁ ନେଇ ସମସ୍ତେ ମର୍ମାହତ ହେଉଛନ୍ତି। ଅଚାନକ ମୃତ୍ୟୁ ବୋଲି କହିପାରିବା। କିମ୍ବଦନ୍ତୀ ଅଭିନେତ୍ରୀ ଥିଲେ ପାର୍ବତୀ ଘୋଷ ଏବଂ ରାଜ୍ୟ ମର୍ଯ୍ୟାଦା ସହ ପାର୍ବତୀଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିସାରିଛନ୍ତି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିଜେତା ମଧ୍ୟ ହୋଇଛନ୍ତି, ରାଷ୍ଟ୍ରପତି ପୁରସ୍କାରର ମଧ୍ୟ ଅଧିକାରିଣୀ ଥିଲେ, ତା ସହିତ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରର ମଧ୍ୟ ଅଧିକାରିଣୀ ଥିଲେ ଅଭିନେତ୍ରୀ ତଥା ନିର୍ଦ୍ଦେଶିକା ପ୍ରଯୋଜିକା ପାର୍ବତୀ ଘୋଷ। ତେବେ ବର୍ଷିୟାନ ଅଭିନେତ୍ରୀ ପ୍ରଯୋଜିକା ନିର୍ଦ୍ଦେଶିକା ପାର୍ବତୀ ଘୋଷଙ୍କର ପରଲୋକ ହୋଇଯାଇଛି। ବର୍ତ୍ତମାନ ତାଙ୍କ ଝିଅ ପହଞ୍ଚି ସାରିଛନ୍ତି ଘରୋଇ ହସ୍ପିଟାଲରେ, ଯେଉଁଠି ପାର୍ବତୀଙ୍କର ମରଶରୀରକୁ ରଖାଯାଇଛି, ସେଠି ପହଞ୍ଚି ସାରିଛନ୍ତି। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ହୁଏତ ଆଉ କିଛି ସମୟର ଅପେକ୍ଷା ରହିପାରେ, ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ତା ପରବର୍ତ୍ତୀ ସମୟରେ ସମସ୍ତେ ଦର୍ଶନ କଲା ପରେ ତାଙ୍କୁ କଟକସ୍ଥିତ ବାସଭବନକୁ ନିଆଯିବ ତାଙ୍କ ମରଶରୀରକୁ। ଗତକାଲି ବିଳମ୍ବିତ ରାତିରେ ଓଡ଼ିଆ ଅଭିନେତ୍ରୀ ପ୍ରଯୋଜିକା ନିର୍ଦ୍ଦେଶିକା ପାର୍ବତୀ ଘୋଷଙ୍କର ଦେହାନ୍ତ ହୋଇଛି। ଗତକାଲି ରାତିରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରଯୋଜକ ପ୍ରଭାଂଶୁ ସାମନ୍ତରାୟ। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି? କେତେବେଳେ ତାଙ୍କ ସହିତ କାମ କରିବାକୁ ଆପଣ ସୁଯୋଗ ପାଇଛନ୍ତି କି?
ଆଜ୍ଞା, ତାଙ୍କ ସହିତ ପର୍ସନାଲି ମୋର ସମ୍ପର୍କ ଥିଲା ଏବଂ ପାରିବାରିକ ସମ୍ପର୍କ ଥିଲା।
ଆଜ୍ଞା
ତାଙ୍କରି ପରିବାର ଯିଏକି ସମସ୍ତେ ଆମର ଚଳଚ୍ଚିତ୍ର ଏବଂ ସାହିତ୍ୟ ସଂସ୍କୃତି ପ୍ରତି ସେମାନଙ୍କର ଅବଦାନ ଅତୁଳନୀୟ।
ଆଜ୍ଞା
ତାଙ୍କର ସ୍ୱାମୀ, ତାଙ୍କର ଭାଇ, ତାଙ୍କର ସମସ୍ତେ ଓଡ଼ିଶାର ଆମର ଚଳଚ୍ଚିତ୍ର ଶିଳ୍ପ ପାଇଁ ସବୁ ଜିନିଷ ପାଇଁ ତାଙ୍କର ଅବଦାନ ବହୁତ ଅତୁଳନୀୟ। ତା ଛଡା ସେ ଟେକ୍ନିସିଆନ ହିସାବରେ ମଧ୍ୟ, ଆଜ ଏ ଟେକ୍ନିସିଆନ ସେ ଏତେ ତାଙ୍କର ଅବଦାନ ଅଛି ଓଡ଼ିଶା ପ୍ରତି।
ଆଜ୍ଞା। ହୁଁ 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 ହୁଁ
ସବୁବେଳେ କୌଣସି ନାରୀ ଯେ ତଳକୁ ନୁହେଁ, ନାରୀ ସମାଜ ସବୁବେଳେ ଉପରକୁ, ଓଡ଼ିଶାର ନାରୀ ଯେ ସବୁବେଳେ ଉପରକୁ ଉଠିପାରିବ, ଟେକ୍ନିକାଲି ବହୁତ ସାଉଣ୍ଡ ହେଇପାରିବ, ସେ ତାଙ୍କଠୁ ତାଙ୍କ କନଫିଡେନ୍ସରୁ ପ୍ରତି ଯୋଉମାନେ ଆମ ଏଇ ଲାଇନକୁ ଆସିଛନ୍ତି ତାଙ୍କଠୁ ଇନ୍ସପିରେଟ ହେଇକି ଆସିଛନ୍ତି ବୋଲି ମୁଁ ଅନୁମାନ କରେ।
ହୁଁ ହୁଁ
ତାଙ୍କର ବିୟୋଗରେ ମୁଁ ପର୍ସନାଲି ଚଳଚ୍ଚିତ୍ର ପ୍ରଯୋଜକ ହିସାବରେ କି ଟେକ୍ନିସିଆନ ହିସାବରେ ନୁହେଁ, ସମସ୍ତେ କଳାକାର ସମସ୍ତେ ଏତେ ମର୍ମାହତ ଯେ କହିବାକୁ ତାଙ୍କ ପ୍ରତି ଭାଷା ନାହିଁ। ତାଙ୍କୁ ଆମ ଭିତରେ ଏବଂ ତାଙ୍କର ଯୋଉ ଅବଦାନ ରହିଛି କଳା ମାଧ୍ୟମରେ, ସେ ଚିରଦିନ ପାଇଁ ସେ କଳା ମାଧ୍ୟମରେ ଓଡ଼ିଶାର ଜନ ଦର୍ଶକ ଏବଂ ଶ୍ରୋତା ଯେଉଁମାନେ ତାଙ୍କ ପ୍ରତି ଜାଣିଛନ୍ତି, ତାଙ୍କ ପର୍ସନାଲ ଇଏରେ ଆସିଛନ୍ତି, ସେମାନେ ନିଶ୍ଚିତ ତାଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ଫେରସ୍ତ।
ଶ୍ରୀଯୁକ୍ତ ସାମନ୍ତରାୟ, ବର୍ଷିୟାନ ଅଭିନେତ୍ରୀଙ୍କ ବିୟୋଗରେ ଆପଣ ଏମିତି କିଛି ମୁହୂର୍ତ୍ତ ଆମ ସହିତ ସେୟାର କରିବାକୁ ଚାହିଁବେ କି, ଯାହାକି ଆପଣଙ୍କର ବର୍ତ୍ତମାନ ମନେ ପଡୁଛି ତାଙ୍କ ବିୟୋଗରେ?
ଆଜ୍ଞା, ତାଙ୍କର କୌଣସି ସମୟରେ ଓଡ଼ିଶାର କଳାକୁ ତଳକୁ ପକେଇବାକୁ ଦେଇନାହାନ୍ତି। ସେ ବହୁତ ଆୱାର୍ଡ, ବହୁତ ଟ୍ରଫି ପାଇଛନ୍ତି। ସେ ଆୱାର୍ଡକୁ ରିୱାର୍ଡ ହିସାବରେ ଗ୍ରହଣ କରିଛନ୍ତି।
ଆଜ୍ଞା।
ସିଏ ଯେତେବେଳେ ଇନ୍ସପିରେସନ ସମସ୍ତଙ୍କ ପାଇଁ ହେଇଛନ୍ତି, ସେତେବେଳେ ତାଙ୍କ ବିଷୟରେ ଚର୍ଚ୍ଚା କରିବା ମାନେ ବହୁତ ବଡ।
ହୁଁ।
ସେ କେବେ ନିଜକୁ ଗୋଟେ ସବୁବେଳେ ସାମ୍ନାରେ ରଖିକିରି କଥା କହିବାକୁ ଭଲ ପାଆନ୍ତି ନାହିଁ।
ବିଲକୁଲ।
ସେ କଳାକୁ ପ୍ରଥମେ ରଖନ୍ତି, ତାପରେ ପାର୍ବତୀ ଘୋଷ ହିସାବରେ ସେ ନିଜକୁ ପ୍ରତିପାଦନ କରନ୍ତି।
ଆଜ୍ଞା।
ଆପଣ କୋଉଠି ଦେଖିବେନି, ବହୁତ ଲୋକ ତାଙ୍କର ଫେସିଆଲ ଇଏରେ ଇଏ ଷ୍ଟାର, ଇଏ ହିରୋ, ହିରୋଇନ ସେମିତି କରନ୍ତି, କିନ୍ତୁ as a technician ଓଡ଼ିଶାକୁ ପ୍ରତି ନାରୀ ସମାଜ, ମାନେ ଝିଅ ପିଲା ଆସନ୍ତୁ, ଟେକ୍ନିକାଲ ସାଉଣ୍ଡ ହୁଅନ୍ତୁ, ସବୁବେଳେ ସେ ଚିନ୍ତା କରୁଥିଲେ ଏବଂ କେମିତି ଆର୍ଟିଷ୍ଟ ଆସିବେ, ତାଙ୍କର ପରିବାର ସବୁ ସଦସ୍ୟ, ଆପଣ ଦେଖନ୍ତୁ ତାଙ୍କର ସମସ୍ତେ ଏଇ ଯୋଉ ଲାଇନ ଆମର ଆକ୍ଟିଂ ଲାଇନ ହଉ, ଟେକ୍ନିକାଲ ଲାଇନ ହଉ, ମ୍ୟୁଜିକ ଲାଇନ ହଉ, ସମସ୍ତେ ଆସିଛନ୍ତି।
ହୁଁ। ଆଜ୍ଞା।
ତାଙ୍କର କଣ୍ଟ୍ରିବ୍ୟୁସନ, ଅବଦାନ ଅଧିକା, ସେ ପାଇଛନ୍ତି କମ, ଦେଇଛନ୍ତି ଅଧିକା ବୋଲି ମୁଁ ଭାବିବି।
ହୁଁ। ଆଜ୍ଞା, ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରାୟ, ଆମ ସହିତ ଆପଣଙ୍କର ମତ ଏବଂ ଫିଲିଙ୍ଗ ସେୟାର କରିଥିବାରୁ।
ଆଜ୍ଞା।
ସିନେ ସାମ୍ବାଦିକ ଅଛନ୍ତି ମୁରଲୀଧର ନାୟକ ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ଘଟଣାକ୍ରମ ବର୍ତ୍ତମାନ ଘଟିଯାଇଛି, ବର୍ଷିୟାନ ଅଭିନେତ୍ରୀ, ପ୍ରଯୋଜିକା, ନିର୍ଦ୍ଦେଶିକା ପାର୍ବତୀ ଘୋଷଙ୍କର ପରଲୋକ ହୋଇଛି, ଆପଣ ତାଙ୍କୁ ନିକଟରୁ କେତେବେଳେ ଦେଖିବାର ସୁଯୋଗ ପାଇଛନ୍ତି?
ମୁଁ ଛୋଟବେଳୁ, ମୁଁ ଯେତେବେଳେ ଛୋଟ ତାଙ୍କୁ ଦେଖିଛି, କାରଣ ମୋ ସାହିରେ ତାଙ୍କର ଘର, ଏପଟରେ ତାଙ୍କ ନିଜ ବାସସ୍ଥାନ ବାମ ପଟେ, ଡାହାଣ ପଟେ ତାଙ୍କ ଶ୍ୱଶୁର ଘର।
ଆଜ୍ଞା। ହୁଁ ହୁଁ।
ଗୌର ଘୋଷଙ୍କୁ ବିବାହ ହେଲା ପରେ ମୋ ଘର ବାମ ଡାହାଣ ପଟେ ରହିଲେ, କିନ୍ତୁ ସେଥିରେ ଭଉଣୀ ଥିଲେ ଶାରଦା ନାୟକ, ସ୍ୱରୂପ ନାୟକ ଭଉଣୀ ଥିଲେ।
ଆଜ୍ଞା।
ମୁଁ ତାଙ୍କ ମଝିରେ ଅଛି, ଏପଟେ ବାପ ଘର, ସେପଟେ ଶ୍ୱଶୁର, ମୁଁ ତାଙ୍କ ମଝିରେ ମୋର ଘର।
ତାହେଲେ ଆପଣ ତ ପୁରା ନିକଟରୁ ତାଙ୍କୁ ଜାଣିଥିବେ, କେମିତି ବ୍ୟକ୍ତିତ୍ୱ ଥିଲା ତାଙ୍କର?
ମୁଁ ତାଙ୍କୁ ନିକଟରୁ, ବହୁ ନିକଟରୁ ଜାଣିଛି। ତାଙ୍କର ମା ଲକ୍ଷ୍ମୀ କା ଯେତେବେଳେ ମୁଁ ଦେଖିନଥିଲି, ପରବର୍ତ୍ତୀ ପର୍ଯ୍ୟାୟରେ କଟକ ଆସିଲା ପରେ ଦେଖିଲି।
ଆଜ୍ଞା।
ମୁଁ ଦେଖିଲି ଯେ ପାର୍ବତୀ ଘୋଷ ଜଣେ କେବଳ କଳାକାର ନୁହନ୍ତି, ଗୋଟେ ଆନ୍ତର୍ଜାତୀୟ ସ୍ତରର କଳାକାର।
ହୁଁ।
ଏବଂ ତାଙ୍କର ଫିଲ୍ମ ଯୋଉ କା, ମା, ସ୍ତ୍ରୀ, ଲକ୍ଷ୍ମୀ ସବୁ ରାଷ୍ଟ୍ରପତି ପୁରସ୍କାର ପାଇଛି ଗୌର ଘୋଷଙ୍କ ବିପକ୍ଷରେ ଅଭିନୟ କରି।
ଆଜ୍ଞା। ଆଜ୍ଞା।
ସେଥିରେ ପାର୍ବତୀ ଘୋଷର ସେ ଅଭିନୟ ଅବଦାନ ତା ଅତୁଳନୀୟ, କାରଣ ତାଙ୍କ ନାଁ ଥିଲା, ଅରିଜିନାଲ ଥିଲା ଚପଳା ନାୟକ।
ହୁଁ। ଆଜ୍ଞା ଆଜ୍ଞା।
ଚପଳା ନାୟକ ନାଁ ହିସାବରେ ଆମେ ଜାଣିଥିଲୁ। ତାପରେ ପାର୍ବତୀ ବାହା ହେଲା ପରେ ପାର୍ବତୀ ଘୋଷ ହେଇଗଲେ।
ହୁଁ ହୁଁ।
କିନ୍ତୁ ତାଙ୍କର ଅଭିନୟ ଯେମିତି, ତାଙ୍କର ଯିଏ 6 ମାଣ 8 ଗୁଣ୍ଠ ଦେଖିଥିବେ, ସେ ସିନେମାରେ ଯୋଉ ଟିଟ୍ ବିଟ୍ ସବୁ ନିର୍ଦ୍ଦେଶନା ଦେଇଛନ୍ତି ସିଏ, ତାଙ୍କୁ ଯଦି ପୂର୍ଣ୍ଣାଙ୍ଗ, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ନିର୍ଦ୍ଦେଶିକା ହିସାବରେ ମଧ୍ୟ ତାଙ୍କର ବହୁ ଅଭିଜ୍ଞତା ଅଛି।
ହୁଁ। ଆଜ୍ଞା। ନିଶ୍ଚିତ। ବିଲକୁଲ, ଓଡ଼ିଶାର ପ୍ରଥମ ମହିଳା ନିର୍ଦ୍ଦେଶିକା ଏବଂ ପ୍ରଯୋଜିକା ହିସାବରେ ତାଙ୍କର ମଧ୍ୟ ଦକ୍ଷତା ବେଶ ପ୍ରଶଂସନୀୟ ହୋଇସାରିଛି।
ନିଶ୍ଚିତ ନିଶ୍ଚିତ, ପ୍ରଥମ ଓଡ଼ିଶାର ଖାଲି ପ୍ରଥମ ମହିଳା ନିର୍ଦ୍ଦେଶିକା ନୁହଁ, ସେ ପ୍ରଥମ ଆନ୍ତର୍ଜାତିକ ସ୍ତରର ପୁରସ୍କାର ପ୍ରାପ୍ତ ମହିଳା ସିଏ।
ହଁ। ଆଜ୍ଞା। ବିଲକୁଲ, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ନାୟକ, ଆପଣ ତ କଳାକାର ହିସାବରେ ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଉଛୁ, ତାଙ୍କର ବରିଷ୍ଠ ସେଇ ଦକ୍ଷତାକୁ ସମସ୍ତେ ନିଜର ଭାଷାରେ ପ୍ରକାଶିତ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ତ ତାଙ୍କୁ ପାଖରୁ ଜାଣିଛନ୍ତି, ଯେହେତୁ କହୁଥିଲେ ଘର ପାଖର ଲୋକ ଆପଣ, ନିଶ୍ଚିତ ଭାବରେ ତାଙ୍କର ବଳିଷ୍ଠ ସେଇ ବ୍ୟକ୍ତିତ୍ୱ, ସେଇ ଅମାୟିକ ବ୍ୟକ୍ତିତ୍ୱକୁ ସମସ୍ତେ ବର୍ତ୍ତମାନ ଝୁରି ହେଉଛନ୍ତି ତାଙ୍କ ବିୟୋଗରେ। ପାର୍ବତୀ ଘୋଷ ଆଜି ଆମ ସହିତ ନାହାନ୍ତି, କିନ୍ତୁ ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଓଲିଉଡ ଜଗତରେ ଗୋଟିଏ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି। ପରଲୋକରେ ବର୍ଷିୟାନ କଳାକାର ପାର୍ବତୀ ଘୋଷ। ଗତକାଲି ବିଳମ୍ବିତ ରାତିରେ ଓଡ଼ିଆ ଅଭିନେତ୍ରୀ, ପ୍ରଯୋଜିକା, ନିର୍ଦ୍ଦେଶିକା ପାର୍ବତୀ ଘୋଷଙ୍କର ଦେହାନ୍ତ ହୋଇଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଗତକାଲି ଯେତେବେଳେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପୁରା ଘଟଣାକ୍ରମ କହି ରଖୁଛୁ, କଟକ ମାନସିଂହପାଟଣା ଅଞ୍ଚଳରେ 1933 ମାର୍ଚ୍ଚ 28 ତାରିଖରେ ତାଙ୍କର ହୋଇଥିଲା ଜନ୍ମ। ଜନ୍ମ ବେଳେ ତାଙ୍କର ନାମ ଥିଲା ଚପଳା ନାୟକ। ପରବର୍ତ୍ତୀ ସମୟରେ ଅଭିନୟ ସମୟରେ ହିଁ ଓଡ଼ିଆ ସିନେ ଜଗତର ବିଶିଷ୍ଟ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ଗୌରପ୍ରସାଦ ଘୋଷଙ୍କୁ ଯେତେବେଳେ ବିବାହ କଲେ ପାର୍ବତୀ, ସେତେବେଳେ ତାଙ୍କର ନାଁ ପରିବର୍ତ୍ତିତ ହୋଇଗଲା ପାର୍ବତୀ ଘୋଷ। ଏବଂ ଓଡ଼ିଶାର ପ୍ରଥମ ମହିଳା ନିର୍ଦ୍ଦେଶିକା, ପ୍ରଯୋଜିକା ଥିଲେ ପାର୍ବତୀ ଘୋଷ। 6 ମାଣ 8 ଗୁଣ୍ଠରେ ଫକୀରମୋହନ ସେନାପତିଙ୍କର ଉପନ୍ୟାସ 6 ମାଣ 8 ଗୁଣ୍ଠ ଉପରେ ସେ ଯେଉଁ ନିର୍ଦ୍ଦେଶିତ, ତାଙ୍କର ଯେଉଁ ନିର୍ଦ୍ଦେଶନାର ଦେଖିବାକୁ ମିଳିଥିଲା, ସେଇ ଉଜ୍ଜଳତା ଦେଖିବାକୁ ମିଳିଥିଲା, ତାହାକୁ ବର୍ତ୍ତମାନ ମଧ୍ୟ ଲୋକ ଝୁରି ହେଉଛନ୍ତି। ଯେଉଁମାନେ ଦେଖିଛନ୍ତି 6 ମାଣ 8 ଗୁଣ୍ଠ କିମ୍ବା ତାଙ୍କର ଅଭିନୀତ ଯେକୌଣସି ଫିଲ୍ମ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କର ମନରେ ରହିଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସାମ୍ବାଦିକ ସନ୍ଦୀପ ପାଣି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ କରୁଛି। ଏହି ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି? କେତେ ବଡ଼ ବର୍ତ୍ତମାନ ଶୂନ୍ୟସ୍ଥାନ ହେଲା ବୋଲି ଆପଣ କହିବେ?
ପାର୍ବତୀ ଘୋଷ ସିଏ ହେଲେ ଆମ ଓଡ଼ିଆ ସିନେମା ଜଗତର ପ୍ରଥମ ମହିଳା ନିର୍ଦ୍ଦେଶିକା।
ଆଜ୍ଞା। ଆଜ୍ଞା। ବିଲକୁଲ।
ଏବଂ ତାଙ୍କ ସହିତ ମୋର କାମ କରିବାର ସୁଯୋଗ ମିଳିଥିଲା 1988 ମସିହାରେ।
ଆଜ୍ଞା। ହୁଁ ହୁଁ।
ମୁଁ ସେତେବେଳେ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାରୁ ତାଲିମ ପାଇ ଫେରିଥାଏ ଏବଂ ମତେ ସେ ସୁଯୋଗ ଦେଇଥିଲେ ଏବଂ ସେଟା ସିଏ ବନେଇଥିଲେ ହିନ୍ଦୀ ଫିଚର ଫିଲ୍ମଟିଏ, କଳାତ୍ମକ ହିନ୍ଦୀ ଫିଚର ଫିଲ୍ମ ସୋପାନ, ଯୋଉଥିରେ କି ନାୟକ ମଙ୍ଗୁଲୁ ଭୂମିକାରେ ମୁଁ ଅଭିନୟ କରୁଥିଲି।
ଆଜ୍ଞା। ହୁଁ ହୁଁ। ଆଜ୍ଞା। ହୁଁ ହୁଁ ସୋପାନ। ଆଜ୍ଞା।
ମୋ ସାଙ୍ଗରେ ସହ କଳାକାର ଥାନ୍ତି ଅସୁରମୋଚନ ମହାନ୍ତି ଏବଂ ବୁବି, ଆମର ବୈଶାଳୀ ପରିଡ଼ା,
ହୁଁ ହୁଁ। ଆଜ୍ଞା।
ସ୍ନିଗ୍ଧା ମହାନ୍ତି ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ଥାନ୍ତି କୁନା ତ୍ରିପାଠୀ।
ଆଜ୍ଞା। ଆଜ୍ଞା।
ଡକ୍ଟର ଅନଙ୍ଗ ଦ୍ୱିବେଦୀ ବି କାମ କରୁଥିଲେ, ବ୍ରଜ ଭାଇ ଥିଲେ, ଏମାନେ ସବୁ ଥିଲେ।
ହୁଁ ହୁଁ। ଆଜ୍ଞା।
ଆମେ ସମର ବ୍ୟାରେଜରେ ୟାର ସମସ୍ତ ସୁଟିଂ ସେ ସାରିଥିଲେ, ପ୍ରାୟ 90 ଭାଗ ସୁଟିଂ ସାରିଥିଲେ ସମର ବ୍ୟାରେଜରେ। ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରିଛି, ଚପଳା ଆଣ୍ଟି ଆମେ ତାଙ୍କୁ ଡାକୁ, ପାର୍ବତୀ ଘୋଷ ଏତେ ଏତେ ସରଳ ଭାବରେ ସବୁ ଜିନିଷ ତୁଲେଇ ପାରନ୍ତି ଯେ କେବେ ବି ଟେନସନ ହେବାର ଆମେ ଦେଖିନୁ।
ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା। ହୁଁ ହୁଁ। ଯେତେବେଳେ ସୁଟିଂ ସେଟ୍ରେ ଆପଣ ଥିଲେ, ଯେତେବେଳେ ତାଙ୍କ ସହିତ ଆପଣ କାମ କରିବାର ସୁଯୋଗ ପାଇଥିଲେ, ସେତେବେଳେ ତାଙ୍କର କେମିତି କ'ଣ ଥାଏ, ନିର୍ଦ୍ଦେଶନା ହେଉ କିମ୍ବା କାହାକୁ ଗାଇଡ୍ କରିବାର ହେଉ, ସେ ସମୟରେ କେମିତି କ'ଣ ସେ ଥାନ୍ତି?
ଆଜ୍ଞା, ସେତେବେଳେ ସିଏ ଏକଦମ ହସି ହସି ସମସ୍ତଙ୍କୁ ବୁଝାନ୍ତି ଆଉ ଭାରି ଜୀବନ୍ତ ଭାବରେ ସେ କାମ ଆଦାୟ କରିବାରେ ଓସ୍ତାଦ ଥିଲେ।
ଆଜ୍ଞା।
ସିଏ ଚରିତ୍ର ଭିତରକୁ କେମିତି ପଶିଯାଇ ଗୋଟେ ଚରିତ୍ରକୁ ରୂପାୟନ କରିହବ, ସେଇଟା ସେ ଏଡେ ସୁନ୍ଦର ଭାବରେ ବୁଝେଇ ଦିଅନ୍ତି।
ହୁଁ। ଆଜ୍ଞା।
କିଛି ନାହିଁ, ସେ କିଛି କରିକି ଦେଖାନ୍ତିନି, ଚମତ୍କାର ଢଙ୍ଗରେ ସେ କେବଳ ଆପଣଙ୍କ ଆଖିରେ ଆଖି ମିଶେଇ ଚାହିଁଥିବେ ଆଉ ଅନର୍ଗଳ କହି ଚାଲିଥିବେ, ଏମିତି କରିବୁ, ସେମିତି କରିବୁ, ସେମିତି ଯିବୁ।
ହୁଁ ହୁଁ ହୁଁ। ହୁଁ ହୁଁ।
ଏତେ ସୁନ୍ଦର ଭାବରେ ସେ ବୁଝେଇ ଦିଅନ୍ତି।
ହୁଁ ହୁଁ।
ଭାବିକି ଦେଖୁନାହାନ୍ତି, କଟକ ସହରରେ ବଢିଲି, କିନ୍ତୁ ମୁଁ ଚରିତ୍ରଟି କରୁଥାଏ ଗୋଟେ ଆଦିବାସୀ, ଗୋଟେ ମଙ୍ଗୁଳୁ ଚରିତ୍ରଟି, ଗୋଟେ ବିଦ୍ରୋହାତ୍ମକ ବିପ୍ଳବାତ୍ମକ ଚରିତ୍ରଟି, କିନ୍ତୁ ସେ ଏଠି ଚମତ୍କାର ଢଙ୍ଗରେ ତାକୁ ବୁଝଉଥିଲେ।
ଆଜ୍ଞା। ହୁଁ ହୁଁ ହୁଁ। ବିଲକୁଲ।
ଏଠି ସୁନ୍ଦର ଭାବରେ ସେ ସବୁ ଜିନିଷ ଗାଇଡ କରୁଥିଲେ ଯେ କେମିତି ପୋଷାକ ପିନ୍ଧିବା ଉଚିତ, କେମିତି ଢଙ୍ଗରେ ଚାଲିବା ଉଚିତ, ଗୋଟେ ଆଦିବାସୀ ଯୁବକ କେମିତି ଭାବରେ ତାର ଚରିତ୍ରକୁ ରୂପାୟନ କରିବ, ସେଟା ପ୍ରକୃତରେ ୟାର କୌଣସି ସୀମା ନାହିଁ।
ହୁଁ
ତାଙ୍କ ବିଷୟରେ କହିବାର କୌଣସି ସୀମା ନାହିଁ ଆଜ୍ଞା।
ହୁଁ।
ଭାରି ଚମତ୍କାର ଢଙ୍ଗରେ ତାଙ୍କ ନିର୍ଦ୍ଦେଶନା ସେ ଦେଇପାରୁଥିଲେ।
ନିଶ୍ଚିତ ଭାବରେ। ଆଜ୍ଞା।
କ୍ୟାମେରାକୁ ସିଏ ବି ପରିଚାଳନା କରିବାର ଓସ୍ତାଦ ଥିଲେ।
ହୁଁ ହୁଁ ହୁଁ।
ସିଏ ସଙ୍ଗୀତ, ଆବାହ ସଙ୍ଗୀତ କେମିତି ହବ ସେ ବିଷୟରେ ବି ତାଙ୍କର ଜ୍ଞାନ ଅଗାଧ ଥିଲା।
ଆଜ୍ଞା।
ଏତେ ଢଙ୍ଗରେ ସେ କରିପାରିଥିଲେ, ଯୋଉଟା କି ଯେତେବେଳେ ସେଟା 1988 ମସିହା ରଜ ସଂକ୍ରାନ୍ତି ଅଲ୍ ଇଣ୍ଡିଆରେ ସେତେବେଳେ ଶନିବାର ରାତି 10:20ରେ ସେଟା ରିଲିଜ ହେଇଥିଲା ସିନେମାଟି।
ହୁଁ ହୁଁ।
ସେଟା ଯେତେବେଳେ ଆମେ ଦେଖିଲୁ, ଆମେ ଜାଣିପାରିଲୁ ପାର୍ବତୀ ଘୋଷ କଣ, ସେ କଣ ତିଆରି କରନ୍ତି।
ନିଶ୍ଚିତ ଭାବରେ ଆଜ୍ଞା, ଧନ୍ୟବାଦ ଆପଣଙ୍କର ମତ ପାଇଁ। ଆମ ସହିତ ଥିଲେ ସାମ୍ବାଦିକ ସନ୍ଦୀପ ପାଣି ଏବଂ ସିଧାସଳଖ ମତ ରଖୁଥିଲେ। ଯେଉଁମାନେ ପାଖରୁ ଜାଣିଛନ୍ତି ବର୍ଷିୟାନ ଅଭିନେତ୍ରୀ, ନିର୍ଦ୍ଦେଶିକା, ପ୍ରଯୋଜିକା ପାର୍ବତୀ ଘୋଷଙ୍କୁ, ସେମାନେ ସମସ୍ତେ ନିଜର ଦୁଃଖ ପ୍ରକାଶ କରୁଛନ୍ତି, ମର୍ମାହତ ହେଉଛନ୍ତି ଯେହେତୁ ଅଚାନକ ତାଙ୍କର ମୃତ୍ୟୁ ଅଛି। ଏବଂ ଆପଣମାନେ ବର୍ତ୍ତମାନ ସିଧାସଳଖ ସେ ଭିଜୁଆଲ ଦେଖୁଛନ୍ତି। ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ବର୍ଷିୟାନ ଅଭିନେତ୍ରୀ ପାର୍ବତୀ ଘୋଷଙ୍କ ଦେହାନ୍ତରେ। ଏବଂ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ନିଜର ଅଭିବ୍ୟକ୍ତିରେ କହିସାରିଛନ୍ତି, ତାଙ୍କ ମୃତ୍ୟୁ ରାଜ୍ୟସ୍ତରୀୟ ଗୋଟେ ଶୋକ ସୃଷ୍ଟି କରିଛି, ଶୋକର ଛାୟା ଖେଳିଯାଇଛି ବର୍ତ୍ତମାନ ଓଲିଉଡ ଜଗତରେ ଏବଂ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି ତାଙ୍କର ଏଇ ବିୟୋଗରେ। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଏବଂ ବର୍ଷିୟାନ ଅଭିନେତ୍ରୀଙ୍କ ପ୍ରତି ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତାଙ୍କ ଝିଅଙ୍କ ସହିତ ମଧ୍ୟ ଆଲୋଚନା କଲେ। ସିଧାସଳଖ ଆପଣ ସେ ଭିଜୁଆଲ ଦେଖିଲେ। ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ବର୍ଷିୟାନ ଅଭିନେତ୍ରୀ ପାର୍ବତୀ ଘୋଷଙ୍କ ପ୍ରତି, ଯାହାଙ୍କ ବିୟୋଗରେ ବର୍ତ୍ତମାନ ଓଲିଉଡ ଜଗତରେ ଗୋଟିଏ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ରାଷ୍ଟ୍ରୀୟ ରାଜ୍ୟର ମର୍ଯ୍ୟାଦା ହିସାବରେ ତାଙ୍କର ସତ୍କାର କରାଯିବ ବୋଲି, ସଂସ୍କାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ପ୍ରତିକ୍ରିୟାରେ ପୂର୍ବରୁ କହିସାରିଛନ୍ତି। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରରୁ। ଓଡ଼ିଆ ଅଭିନେତ୍ରୀ ପାର୍ବତୀ ଘୋଷଙ୍କ ପରଲୋକରେ ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ବିୟୋଗରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଆମରି ଗାଁ ଝିଅ, ଭାଇ ଭାଇ, ମା ଲକ୍ଷ୍ମୀ କା। 1986 ମସିହାରେ ଫକୀରମୋହନଙ୍କ ଉପନ୍ୟାସ 6 ମାଣ 8 ଗୁଣ୍ଠ ଉପରେ ସିନେମା ନିର୍ମାଣ କରି ଏହାର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ ପାର୍ବତୀ। ଏଥିସହ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିଜେତା ମଧ୍ୟ ଥିଲେ ପାର୍ବତୀ ଘୋଷ। ତେବେ ରାଷ୍ଟ୍ରପତି ପୁରସ୍କାରର ମଧ୍ୟ ଅଧିକାରିଣୀ ହୋଇପାରିଛନ୍ତି। ଓଡ଼ିଶାର ପ୍ରଥମ ମହିଳା ନିର୍ଦ୍ଦେଶିକା, ପ୍ରଯୋଜିକା ପାର୍ବତୀ ଘୋଷ ଥିଲେ। ପାର୍ବତୀଙ୍କ ଦେହାନ୍ତରେ ବର୍ତ୍ତମାନ ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି।
ଜମ୍ମୁ କାଶ୍ମୀରରେ ପୁଣି ଏକ ଆତଙ୍କବାଦୀ ଆକ୍ରମଣ ଉଦ୍ୟମ। ଶ୍ରୀନଗରରେ ଆତଙ୍କବାଦୀମାନେ ଆଉ ଏକ ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ, ଯାହାକୁ ବିଫଳ କରିଦେଇଛି ସିଆର୍ପିଏଫ୍। ଆଜି ଭୋର 4:30ରେ ଶ୍ରୀନଗରର କରଣନଗରରେ ଦୁଇ ଜଣ ଆତଙ୍କବାଦୀ AK-47 ନେଇ ଆର୍ମି କ୍ୟାମ୍ପ ଆଡ଼କୁ ମାଡ଼ି ଆସୁଥିବା ଦେଖିଥିଲେ ଜଣେ ସେଣ୍ଟ୍ରି। ଏହାପରେ ଆତଙ୍କବାଦୀଙ୍କ ଉପରକୁ ଗୁଳି ଚଳାଇଥିଲେ ସେଣ୍ଟ୍ରି ଜଣକ। ଏହାପରେ ଆତଙ୍କବାଦୀମାନେ ସେଠାରୁ ଖସି ପଳାଇଥିବା ସିଆର୍ପିଏଫ୍ ପକ୍ଷରୁ କୁହାଯାଇଛି। ତେବେ ପୁରା ଅଞ୍ଚଳକୁ କର୍ଡନ କରାଯାଇ ସର୍ଚ୍ଚ ଅପରେସନ ଜାରି ରହିଛି। 2 ଦିନ ତଳେ ଜମ୍ମୁର ସୁଞ୍ଜୱାନରେ ଜୈଶ ଏ ମହମ୍ମଦ ପକ୍ଷରୁ ସେନା କ୍ୟାମ୍ପ ଉପରେ ଆକ୍ରମଣ ହୋଇଥିଲା। ଏଥିରେ 5 ଜଣ ଯବାନ ଶହୀଦ ହୋଇଥିଲେ। ସେହିପରି ଜଣେ ଯବାନଙ୍କ ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ସେନାର ପାଲଟା ଆକ୍ରମଣରେ 4 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଏନେଇ ସିଆର୍ପିଏଫ୍ କ୍ୟାମ୍ପରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପରଭେଜ ଭଟ୍ଟ।
हम इस वक्त करणनगर के इलाके में है, जहां पे बताया जाता था, सुबह बताया जा रहा है कि दो फिदाइन आए थे यहाँ पे, जो 23rd battalion है उस पर फिदाइन हमला करने के लिए। पहले तो सीआरपीएफ ने कहा कि उन दोनों फिदाइन को भगाया गया है, लेकिन कुछ देर पहले फिर से एक बार एक बिल्डिंग में कांटेक्ट हुआ। आप यहाँ अभी भी सुन सकते हैं कि फायरिंग की आवाज़ लगातार आ रही है बिल्डिंगों से। आप यहाँ पे विजुअल्स में हमें देख सकते हैं, एक्सक्लूसिव विजुअल्स है ये ETV के पास यहाँ पे इस टाइम सिर्फ। तो अभी जो कह रहे हैं, अभी घरों में जाके घरों की तलाशियां ली जा रही हैं। सीआरपीएफ का कहना है कि एक बिल्डिंग में उनको शक है कि दो मिलिटेंट्स छुपे हो सकते हैं जो कि फिदाइन हमला करने की मंशा से आए थे। कैमरामैन फिरोज वानी के साथ परवेज भट्ट, ETV news, Srinagar.
Angul Handapa ଥାନା କଟାପଥର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 3 ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ସେମାନେ ହେଉଛନ୍ତି ଆଠମଲ୍ଲିକ ପେଡ଼ିପଥର ଗାଁର କାଠି ଦଳେଇ, ପରମାନନ୍ଦ ଦଳେଇ ଏବଂ ସିନ୍ଦୁରଖୋଳ ଗାଁର ରଞ୍ଜିତ ରାଉତରାୟ। ବୌଦ୍ଧରୁ ବାଇକ୍ରେ ଅନୁଗୁଳ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। 3 ଜଣ ଯାକ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ବିଳମ୍ବିତ ରାତିରେ ଦୁର୍ଘଟଣା ହୋଇଥିବାରୁ କେହି ଜାଣିପାରିନଥିଲେ। ସକାଳୁ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଆଠମଲ୍ଲିକ ବଇଣ୍ଡା ରାସ୍ତା ଅବରୋଧ କରିଛନ୍ତି। ଫଳରେ ବହୁ ଯାନବାହନ ଅଟକି ରହିଛି। ନୟାଗଡ଼ ଭାପୁର ଧଳାବନ୍ଧ ନିକଟରେ ସଡ଼କ ଦୁର୍ଘଟଣା। ଆଳୁ ବୋଝେଇ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ଏଯାଏ ଅସ୍ପଷ୍ଟ ରହିଛି। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଭାପୁର ପୋଲିସ ପୁରା ଘଟଣାର ଛାନଭିନ ଆରମ୍ଭ କରିଛି। ଭୁବନେଶ୍ୱରରୁ ଖଣ୍ଡପଡ଼ା ଯିବାବେଳେ ମିନି ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। କୁନ୍ଦୁଲି ମାମଲାର ତଦନ୍ତ ପାଇଁ କୋରାପୁଟରେ ଜାତୀୟ ଅନୁସୂଚିତ ଜାତି କମିଶନ ସଦସ୍ୟ 3 ଜଣିଆ ଟିମ୍ ମୂଷାଗୁଡ଼ା ଗାଁ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ସମସ୍ତ ତଥ୍ୟ ସଂଗ୍ରହ କରିବେ। ଏଥିସହ ଜିଲ୍ଲା ପ୍ରଶାସନ ଏବଂ ପୀଡ଼ିତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆଲୋଚନା କରିବେ ଏସ୍ସି ଟିମ୍। ତେବେ କମିଶନ ସଦସ୍ୟ ଯୋଗେନ୍ଦ୍ର ପାସୱାନ ମଙ୍ଗଳବାର ପୋଲିସ ମହାନିର୍ଦ୍ଦେଶକ ଏବଂ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବା ପରେ ସମ୍ପୂର୍ଣ୍ଣ ରିପୋର୍ଟ ଜାତୀୟ ଏସ୍ସି କମିଶନକୁ ପ୍ରଦାନ କରିବେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ବର୍ତ୍ତମାନର ଘଟଣାକ୍ରମ କ'ଣ ରହିଛି ଏନେଇକି?
ହଁ, ଦେଖନ୍ତୁ ବନ୍ଦିତା, ଆଜି ଆସି ପହଞ୍ଚି ଯାଇଛନ୍ତି ଏସସି କମିଶନରଙ୍କ ଟିମ୍ରେ। ସେ ଆସି ଏଇଠି କିଛି ଜିଲ୍ଲା ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କ ସହ ମଧ୍ୟ ଆଲୋଚନା କରୁଛନ୍ତି। ଆଲୋଚନା କରିବା ପରେ ସେ ବର୍ତ୍ତମାନ ବାହାରି ଯିବେ ମୂଷାଗୁଡ଼ା ଗ୍ରାମକୁ, ଆଉ ପୀଡ଼ିତା ଯୋଉ ସ୍କୁଲରେ ପାଠ ପଢୁଥିଲା ସେଇ ସ୍କୁଲକୁ ମଧ୍ୟ ସେ ଯିବେ। ସେଇଠି ସେ ସ୍ଥିତି ଅନୁଧ୍ୟାନ କରିବେ। ଅନୁଧ୍ୟାନ କରିବା ପରେ ପରବର୍ତ୍ତୀ ସମୟରେ ଯୋଉ ଆସି ଏଇଠି ପହଞ୍ଚିବେ, ଏଇଠି ସାର୍କିଟ ହାଉସରେ ମଧ୍ୟ କିଛି ଲୋକଙ୍କୁ ସେ ପଚରା ଉଚରା କରିବେ। ପଚରା ଉଚରା କରି ତଦନ୍ତ ଯାହା ରହିଛି ସେଇ ତଦନ୍ତ ନେଇ ସେ କମିଶନରେଟରେ ପହଞ୍ଚେଇବେ। ଯାହା ପାଖରେ ତଥ୍ୟ ସୂଚନା ଅଛି ଯେ ଏସପି, କଲେକ୍ଟର ମଧ୍ୟ ତାଙ୍କ ସାଥିରେ ଯିବାର କାର୍ଯ୍ୟକ୍ରମ ରହିଛି। ଆଉ ସେଇ ସମୟରେ ସେ କୋଉ ଦିଗକୁ ଛାଡି ଦେଇଛନ୍ତି ଆଉ ପୀଡ଼ିତାକୁ କେମିତି ନ୍ୟାୟ ମିଳିବ, ତାକୁ ହିଁ ସେ ଗୁରୁତ୍ୱର ସହିତ ନେଇଥିବା ଯାହା ଆମ ପାଖରେ ସୂଚନା ରହିଛି। ବନ୍ଦିତା,
ଜଗତ, ଏନେଇକି ପୋଲିସ ମହାନିର୍ଦ୍ଦେଶକ ଏବଂ ମୁଖ୍ୟ ଶାସନ ସଚିବଙ୍କ ସହ ମଧ୍ୟ ଆଲୋଚନା କରିବେ ଏହି ଟିମ୍।
ଦେଖନ୍ତୁ, ଯାହା ଯୋଉ ସମୟରେ କଂଗ୍ରେସ ଯାଇ ଏଇଠି ସେମାନଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ ଯେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ କମିଶନଙ୍କ ନିକଟରେ, ସେଇ ସମୟରେ ହିଁ କୁହାଯାଇଥିଲା ଡିଜି ଓ ଚିଫ ସେକ୍ରେଟାରୀଙ୍କୁ ସେମାନେ ନୋଟିସ କରିବେ ଆଉ ସେମାନଙ୍କର ବୟାନ ମଧ୍ୟ ନିଆଯିବ କହିକି। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଯାହା ଜଣାପଡୁଛି, ଏଇଠୁ ସେ ତଦନ୍ତ କରିକି ଆସିବା ପରେ ଗଣମାଧ୍ୟମ ସମ୍ମୁଖରେ ଯଦି ମୁହଁ ଖୋଲନ୍ତି ତାହେଲେ ଷଷ୍ଠ କିଛି ଜଣାପଡିବ। ବର୍ତ୍ତମାନ ସେମିତି କିଛି ଜଣାପଡୁନାହିଁ। ବନ୍ଦିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଜଗତ ସବିଶେଷ ଆଲୋଚନା ପାଇଁ। କୁନ୍ଦୁଲି ମାମଲାର ତଦନ୍ତ ପାଇଁ କୋରାପୁଟରେ ଜାତୀୟ ଅନୁସୂଚିତ ଜାତି କମିଶନ ସଦସ୍ୟ ଏବଂ ଏହି 3 ଜଣିଆ ଟିମ୍ ମୂଷାଗୁଡ଼ା ଗାଁ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ସମସ୍ତ ତଥ୍ୟ ସଂଗ୍ରହ କରିବାର କାର୍ଯ୍ୟକ୍ରମ ଅଛି।
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ସ୍ଥିତ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ ଘେରିଲା କଂଗ୍ରେସ। କୁନ୍ଦୁଲି ପୀଡ଼ିତାଙ୍କ ରିପୋର୍ଟରେ ଅନିୟମିତତା ଅଭିଯୋଗ କରି କଂଗ୍ରେସ ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଏସ୍ଏଫ୍ଏସ୍ଏଲ୍ ଘେରାଉ କରାଯାଇଛି। ପିସିସି ଏସ୍ସି ମୋର୍ଚ୍ଚା ସଭାପତି କୃଷ୍ଣଚନ୍ଦ୍ର ସଗରିଆଙ୍କ ନେତୃତ୍ୱରେ ଏସ୍ଏଫ୍ଏସ୍ଏଲ୍ ଘେରାଉ ହୋଇଛି। ପ୍ରଦୀପ ମାଝୀଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଏଥିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ସ୍ଥିତ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ ଘେରିଛି କଂଗ୍ରେସ। କୁନ୍ଦୁଲି ପୀଡ଼ିତାଙ୍କ ରିପୋର୍ଟରେ ଅନିୟମିତତା ଅଭିଯୋଗ କରି କଂଗ୍ରେସ ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଏସ୍ଏଫ୍ଏସ୍ଏଲ୍ ଘେରାଉ କରାଯାଇଛି। ପିସିସି ଏସ୍ସି ମୋର୍ଚ୍ଚା ସଭାପତି କୃଷ୍ଣଚନ୍ଦ୍ର ସଗରିଆଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଛି। ପ୍ରଦୀପ ମାଝୀଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଏଥିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ସ୍ଥିତ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ ଘେରିଛି କଂଗ୍ରେସ। କୁନ୍ଦୁଲି ପୀଡ଼ିତାଙ୍କ ରିପୋର୍ଟରେ ଅନିୟମିତତା ଅଭିଯୋଗ କରି କଂଗ୍ରେସ ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଏସ୍ଏଫ୍ଏସ୍ଏଲ୍ ଘେରାଉ କରାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ଘେରାଉ କରାଯାଇଛି କଂଗ୍ରେସ ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ, କଣ ସେମାନଙ୍କର ବର୍ତ୍ତମାନର ଦାବି ରହୁଛି?
ଦେଖନ୍ତୁ, ଯାହା ସେମାନଙ୍କ ଦାବି ରହିଛି, ଗୋଟେ ପଟେ ଆପଣ ଦେଖିବେ ଫରେନ୍ସିକ ରିପୋର୍ଟ, ପ୍ରିଲିମିନାରୀ ରିପୋର୍ଟ ଯାହା ଆସିଥିଲା ସେଥିରେ ସିମେଣ୍ଟ ସାମ୍ପୁଲ ଥିଲା, କିନ୍ତୁ ଯେତେବେଳେ ଫାଇନାଲ ରିପୋର୍ଟ ପ୍ରସ୍ତୁତ କରିଥିଲା ପୋଲିସ ସେଥିରେ ସିମେଣ୍ଟ ସାମ୍ପୁଲ ନଥିଲା। ତ ଏଭଳି କେମିତି ରିପୋର୍ଟ ପରିବର୍ତ୍ତନ ହେଲା, ଯାହାକୁ ନେଇକି କଂଗ୍ରେସ ବର୍ତ୍ତମାନ ପ୍ରଥମ ଦିନ ହିଁ ସେ ବିରୋଧ କରି ଆସୁଛନ୍ତି। ଆଉ ଆଜି ଯେତେବେଳେ ଆପଣ ଦେଖିବେ ରାଜ୍ୟ ଫରେନ୍ସିକ ଆଣ୍ଡ ସାଇନ୍ସ ଲାବୋରେଟୋରୀ ଆଗରେ ପ୍ରତିବାଦ କରୁଛନ୍ତି କି କିଭଳି ଭାବେ ରାଜ୍ୟ ସରକାର ଘଟଣାକୁ ଦାବି ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରାଜ୍ୟ ସରକାର ପୁରା ପ୍ରଶାସନ କଳ ଲାଗିଛନ୍ତି କି କୁନ୍ଦୁଲି ମାମଲାଟାକୁ ସମ୍ପୂର୍ଣ୍ଣ ଭାବେ ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ଯୋଉଥିପାଇଁ ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତାମାନେ ଆସି ପହଞ୍ଚିଛନ୍ତି ରାଜ୍ୟ ଫରେନ୍ସିକ ସାଇନ୍ସ ଲାବୋରେଟୋରୀ ଆଗରେ। ଆଉ ବର୍ତ୍ତମାନ ପ୍ରତିବାଦ କରାଯାଉଛି, ଯେପର୍ଯ୍ୟନ୍ତ କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ନ ମିଳିବ ଏଭଳି ଆନ୍ଦୋଳନ ପ୍ରତିବାଦ ଏବଂ କୁ ଜୋରଦାର କରାଯିବ ଏବଂ ପରବର୍ତ୍ତୀ ସମୟରେ ଏ ଆନ୍ଦୋଳନକୁ ଅଧିକ ଜୋରଦାର କରାଯିବ। ଗୋଟେ କଥା କହିବାକୁ ଗଲେ ସେ କୁହାଯାଉଛି ଯେ।
ନିଶ୍ଚିତ ଭାବରେ ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଫୋନ୍ ଲାଇନରେ ଥିଲେ ଏବଂ ସିଧାସଳଖ ସୂଚନା ଦେଉଥିଲେ। ଭୁବନେଶ୍ୱର ସ୍ଥିତ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ ଘେରିଛି କଂଗ୍ରେସ ଏବଂ କୁନ୍ଦୁଲି ପୀଡ଼ିତାଙ୍କ ରିପୋର୍ଟରେ ଅନିୟମିତତା ଅଭିଯୋଗ କରି କଂଗ୍ରେସ ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଏସ୍ଏଫ୍ଏସ୍ଏଲ୍ ଘେରାଉ କରାଯାଇଛି। ପ୍ରଦୀପ ମାଝୀଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଏଥିରେ ସାମିଲ ହୋଇଛନ୍ତି। ଡିବି ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ମା ଝିଅଙ୍କ ମୃତ୍ୟୁ ହୋଇଛି। କେନ୍ଦୁଝର ଘଟଗାଁ ସାନ ମସିଣାବିଲା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ସେମାନେ ହେଉଛନ୍ତି କୁନ୍ତିଲତା ନାୟକ ଏବଂ ତାଙ୍କର ଗୋଟିଏ ମାସର ଝିଅ। ଗତକାଲି ରାତିରେ ରବି ନାୟକଙ୍କ ସ୍ତ୍ରୀ ରାଧିକା ନାୟକ ଡିବିରେ କିରୋସିନ ଭର୍ତ୍ତି କରୁଥିବା ବେଳେ ହଠାତ୍ ବୋତଲଟି ଫାଟି ଯାଇଥିଲା। ଏଥିରେ ରାଧିକା, ଝିଅ କୁନ୍ତିଲତା ଏବଂ ତାଙ୍କର କୁନ୍ତିଙ୍କର ଏକ ମାସର ଶିଶୁକନ୍ୟା ଗୁରୁତର ଆହତ ହୋଇଥିଲେ। ତେବେ ସେମାନଙ୍କ ଶରୀରର 90% ପୋଡ଼ିଯାଇଥିଲା। ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଘଟଗାଁ ଏବଂ ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ କୁନ୍ତିଲତା ଏବଂ ତାଙ୍କ ଝିଅର ମୃତ୍ୟୁ ହୋଇଛି। ଏହି ଘଟଣାରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ଏଇ କରେଣ୍ଟ ଆଲ ନିଭିଗଲା ଯେ ମୁଁ କହିଲି, ମୋ ଝିଅ କହିଲା, ଦେ ମାଇନାକୁରୁ ଆଲଟା ଜଳେଇ ଦେ ନା, କାନ୍ଦୁଛି, ଖେଳୁ ଟିକେ ବୋଇଲା। ଏ ଆଲଟା ଜଳୁଥିଲା, ମୁଇଁ ତେଲ ଢାଳିଲି। ତେଲ ଢାଳିବ ଏକାଥରେ ଚିଟକି ଗଲା ତେଲ।
କରେଣ୍ଟ ପଳେଇଲା, ଆଲୁଅ ଜଳୁଥିଲେ। ତାପରେ ଯେତେବେଳେ ଉପରେ ଡିବିଟା ଜଳୁଥିଲା ନା, ତଳେ କିରୋସିନ ଢାଳୁଥିଲେ, ସେଇଟା ହାଉ କରି ଯେତେବେଳେ ଜଳିଯାଇଛି, ତଳେ କାଚି ଦେଇଛନ୍ତି, ସେଇଠୁ ଚାରିଆଡ଼େ ଜଳିଯାଇଛି। ଆମ ବଡ଼ ଭଉଣୀ ଶାଲ ଘୋଡ଼େଇଥିଲେ, ଆଉ ଶାଢ଼ୀଟା ବି ଟିକେ ପତଳା ଶାଢ଼ୀଟା ପିନ୍ଧିଥିଲେ। ଆଉ ଏଇ ଜାନୁଆରୀ 8ରେ ଜନ୍ମ ହେଇଛି, ମେଡ଼ିକାଲରେ ପେଟ ଅପରେସନ୍ ଛୁଆଟା। ତାପରେ ଚାଲି ପାରୁନଥିଲା ନା, ଛୁଆଟାକୁ ଧରିକରି କୁଆଡ଼େ ଯିବ, ଚାଲି ପାରିଲା ନାହିଁ, ଧରି ପକାଇଲା ନିଆଁଟା। ଆଉ।
ଡିବି ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ମା ଝିଅଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଘଟଗାଁ ସାନ ମସିଣାବିଲା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। କୁନ୍ତିଲତା ନାୟକ ଏବଂ ତାଙ୍କର ଗୋଟିଏ ମାସର ଝିଅର ମୃତ୍ୟୁ ହୋଇଛି। ତେବେ ଗତକାଲି ରାତିରେ ରବି ନାୟକଙ୍କ ସ୍ତ୍ରୀ ରାଧିକା ନାୟକ ଡିବିରେ କିରୋସିନ ଭର୍ତ୍ତି କରୁଥିବା ବେଳେ ହଠାତ୍ ବୋତଲଟି ଫାଟି ଯାଇଥିଲା। ଏଥିରେ ରାଧିକା, ଝିଅ କୁନ୍ତିଲତା ଏବଂ କୁନ୍ତିଙ୍କର ଏକ ମାସର ଶିଶୁକନ୍ୟା ଗୁରୁତର ଆହତ ହୋଇଥିଲେ। ସେମାନଙ୍କ ଶରୀରର 90% ପୋଡ଼ିଯାଇଥିଲା। ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଘଟଗାଁ ଏବଂ ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ କୁନ୍ତିଲତା ଏବଂ ତାଙ୍କ ଝିଅଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଏହି ଘଟଣାରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ଗତକାଲି ରାତିର ଏ ଘଟଣା ଅଭାବନୀୟ ଘଟଣା କେନ୍ଦୁଝର ଘଟଗାଁ ସାନ ମସିଣାବିଲା ଗାଁରେ ଘଟିଯାଇଛି। ଡିବି ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ମା ଝିଅଙ୍କର ମୃତ୍ୟୁ ହୋଇଛି। ପଦ୍ମ ଧରିବେ ଅଭିନେତ୍ରୀ ମହାଶ୍ୱେତା ରାୟ। ଆଜି ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦଳରେ ମିଶିବେ ମହାଶ୍ୱେତା। ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଭଳି ନିଷ୍ପତ୍ତି ନେଇଥିବା ମହାଶ୍ୱେତା କହିଛନ୍ତି। ପୁଣି ଥରେ କହି ରଖୁଛୁ, ପଦ୍ମ ଧରିବେ ଅଭିନେତ୍ରୀ ମହାଶ୍ୱେତା ରାୟ। ଆଜି ସେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବା ନେଇ ସୂଚନା ମିଳିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦଳରେ ସାମିଲ ହେବେ ମହାଶ୍ୱେତା ରାୟ। ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଏଭଳି ନିଷ୍ପତ୍ତି ନେଇଥିବା କଥା କହିଛନ୍ତି। ପଦ୍ମ ଧରିବେ ଅଭିନେତ୍ରୀ ମହାଶ୍ୱେତା ରାୟ। ଆଜି ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହେବେ ଅଭିନେତ୍ରୀ ମହାଶ୍ୱେତା ରାୟ। ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଭଳି ନିଷ୍ପତ୍ତି ନେଇଥିବା ମହାଶ୍ୱେତା କହିଛନ୍ତି। ବର୍ତ୍ତମାନ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆଜି ବିଜେପିରେ ସାମିଲ ହେବେ ଅଭିନେତ୍ରୀ ମହାଶ୍ୱେତା ରାୟ ଏବଂ ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ବର୍ତ୍ତମାନର କାର୍ଯ୍ୟସୂଚୀ କ'ଣ ରହୁଛି, କେଉଁମାନେ ସାମିଲ ଅଛନ୍ତି ଏହି କାର୍ଯ୍ୟକ୍ରମରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପିର ଯୋଉ ମିଶ୍ରଣ ପର୍ବ ଆରମ୍ଭ ହୋଇଛି, ଯେଉଁଥିରେ କି ଅଭିନେତ୍ରୀ ମହାଶ୍ୱେତା ରାୟ ବିଧିବଦ୍ଧ ଭାବେ ଦଳରେ ଯୋଗଦାନ କରିବେ। ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଯେଉଁଥିରେ କି ଉପସ୍ଥିତ ଅଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ଦଳର ବରିଷ୍ଠ ନେତା ସମୀର ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖୁଛନ୍ତି ଆପଣ ମଞ୍ଚ ଯାହା ସିଧାସଳଖ ଚିତ୍ର ମଧ୍ୟ ଅନ୍ୟାନ୍ୟ ଅଭିନେତ୍ରୀ ଉପସ୍ଥିତ।
ନିଶ୍ଚିତ ଭାବରେ ଶିବାନନ୍ଦ, ବର୍ତ୍ତମାନ ଭିଜୁଆଲ ଦେଖି ହେଉଛି ଏବଂ ବର୍ତ୍ତମାନ ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହିତ ମହାଶ୍ୱେତା ରାୟ ମଧ୍ୟ ଉପସ୍ଥିତ ଅଛନ୍ତି, ଅଭିନେତା ମିହିର ଦାସ ମଧ୍ୟ ଉପସ୍ଥିତ ଅଛନ୍ତି, ଅଭିନେତ୍ରୀ ଅନୁ ଚୌଧୁରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ସେ ଭିଜୁଆଲ ଦେଖି ହେଉଛି। ଆଉ କିଛି ସମୟର ଅପେକ୍ଷା ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦଳରେ ସାମିଲ ହେବାକୁ ଯାଉଛନ୍ତି ଅଭିନେତ୍ରୀ ମହାଶ୍ୱେତା ରାୟ। ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଭଳି ନିଷ୍ପତ୍ତି ନେଇଥିବା ଅଭିନେତ୍ରୀ ମହାଶ୍ୱେତା ରାୟ କହିଛନ୍ତି। ସିଧା ପ୍ରସାରଣ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଉଛନ୍ତି ଅଭିନେତ୍ରୀ ମହାଶ୍ୱେତା ରାୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦଳରେ ମିଶିବାକୁ ଯାଉଛନ୍ତି ମହାଶ୍ୱେତା ଏବଂ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ମଧ୍ୟ ହୋଇସାରିଲାଣି। ତେବେ ମୋଦିଙ୍କ ଆଦର୍ଶ ତାଙ୍କୁ ଅନୁପ୍ରାଣିତ କରିଛି ଦଳରେ ସାମିଲ ହେବା ପାଇଁ, ଯାହା ପ୍ରତିକ୍ରିୟା ରଖିଛନ୍ତି ମହାଶ୍ୱେତା ରାୟ।
ଅଛି କି ନାହିଁ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିପାରିବି ନାହିଁ। ଏତିକି କହିବି, ଏ ଦଳରେ ଯୋଗ ଦେବା କ୍ଷେତ୍ରରେ ମୁଁ ଟିକେ ତାଙ୍କଠୁ ପୁରୁଣା, ତେଣୁ ତାଙ୍କୁ ଟିକିଏ ପୁରୁଣା, ତେଣୁ ତାଙ୍କୁ ନିମନ୍ତ୍ରଣ ଜଣାଇବି, ସ୍ୱାଗତ ଜଣାଇବି ଏବଂ ଶୁଭେଚ୍ଛା ନିଶ୍ଚିତ ଭାବରେ ଦେବାକୁ ଚାହିଁବି। ଏବଂ ଏ ବ୍ୟକ୍ତିତ୍ୱଙ୍କ କଥା ଆରମ୍ଭ କଲେ କେତେବେଳେ ସରିବ ସେ କଥା କହିବା ସମ୍ଭବ ନୁହେଁ। ମୁଁ ଯେତେବେଳେ ଟିକେ ଟିକେ ପାଦ ଦେଲି ଇଣ୍ଡଷ୍ଟ୍ରିରେ, ଟିକେ ଟିକେ ଫଟୋ ମୋର ଉଠିଲା, ଦାଣ୍ଡକୁ ଗଲା, ସେତେବେଳକୁ ସିଏ ଚମକୁଥିଲେ, ବିଭିନ୍ନ ପ୍ରକାରର ଚମକୁଥିଲେ ଏବଂ ତାକୁ ଉପରକୁ ଅନେଇକି ଆମକୁ ଦେଖିବାକୁ ପଡୁଥିଲା। ସେ ପୂଜା କୁହନ୍ତୁ, ସେ ଚୁମକି କୁହନ୍ତୁ, ସେ ଗୌରୀ କୁହନ୍ତୁ, କେତେ କେତେ କଥା। ଆଉ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାକୁ, ଓଡ଼ିଆଙ୍କୁ କମର୍ସିଆଲ ସିନେମା ବା ବ୍ୟବସାୟିକ ସିନେମା ଦେଖେଇବାର ଯେଉଁ ସୌଭାଗ୍ୟ ଦେଇଥିଲେ, ଏ ନାୟିକା ଦେଇଥିଲେ ବା ଏ ବଡ଼ ବ୍ୟକ୍ତିତ୍ୱ ଦେଇଥିଲେ ପ୍ରଶାନ୍ତ ନନ୍ଦଙ୍କ ସହ ମିଶି। ତେଣୁ ତାଙ୍କର ଅବଦାନ ଆମ ଦୁନିଆ ପ୍ରତି ଅତୁଳନୀୟ।
ଆପଣମାନେ ବର୍ତ୍ତମାନ ଦେଖୁଥିଲେ ପଦ୍ମ ଧରିବେ ଅଭିନେତ୍ରୀ ମହାଶ୍ୱେତା ରାୟ। ଆଜି ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅଭିନେତା ମିହିର ଦାସ ମଧ୍ୟ ଉପସ୍ଥିତ ଅଛନ୍ତି, ଅଭିନେତ୍ରୀ ଅନୁ ଚୌଧୁରୀ ଅଛନ୍ତି, ପିଙ୍କି ପ୍ରଧାନ ପ୍ରମୁଖ ଅଛନ୍ତି, ବରିଷ୍ଠ ନେତୃବୃନ୍ଦ ମଧ୍ୟ ଅଛନ୍ତି। ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଭଳି ନିଷ୍ପତ୍ତି ନେଇଥିବା ଅଭିନେତ୍ରୀ ମହାଶ୍ୱେତା ରାୟ ପ୍ରକାଶ କରିଛନ୍ତି। ଅଭିନେତ୍ରୀ ମହାଶ୍ୱେତା ରାୟ ବର୍ତ୍ତମାନ ବିଜେପିରେ ସାମିଲ ହେଉଛନ୍ତି। ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ କିଛି ସମୟ ପୂର୍ବରୁ। ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି ଅଭିନେତ୍ରୀ ମହାଶ୍ୱେତା ରାୟ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ତେବେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଅଭିନେତ୍ରୀ ମହାଶ୍ୱେତା ରାୟ। ବିଧିବଦ୍ଧ ଭାବେ ବିଜେପିରେ ମିଶିଲେ ଅଭିନେତ୍ରୀ ମହାଶ୍ୱେତା ରାୟ। ମୋଦିଙ୍କ ଆଦର୍ଶ ତାଙ୍କୁ ଅନୁପ୍ରାଣିତ କରିଛି ଦଳରେ ସାମିଲ ହେବା ପାଇଁ ଏବଂ ରାଜନୀତି କ୍ଷେତ୍ରରେ ପ୍ରବେଶ କରିବା ପାଇଁ ତାଙ୍କୁ ମୋଦିଙ୍କ ଆଦର୍ଶ ପ୍ରେରଣା ଯୋଗାଇଛି ଏବଂ ଅନୁପ୍ରାଣିତ କରିଛି ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି ଅଭିନେତ୍ରୀ ମହାଶ୍ୱେତା ରାୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦଳରେ ମିଶିଛନ୍ତି ମହାଶ୍ୱେତା। ଆଜି ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଅଭିନେତା ମିହିର ଦାସ ମଧ୍ୟ ଅଛନ୍ତି, ଅଭିନେତ୍ରୀ ଅନୁ ଚୌଧୁରୀ, ପିଙ୍କି ପ୍ରଧାନଙ୍କ ସହ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁ ସମୟରେ ଦଳ ସହିତ ସାମିଲ ହେଉଛନ୍ତି ଅଭିନେତ୍ରୀ ମହାଶ୍ୱେତା ରାୟ। ବୁଲେଟିନ୍ରେ ଆଗକୁ ମଧ୍ୟ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି। ପଦ୍ମ ଧରିଛନ୍ତି ଅଭିନେତ୍ରୀ ମହାଶ୍ୱେତା ରାୟ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ଅଭିନେତ୍ରୀ ମହାଶ୍ୱେତା ରାୟ। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ତାଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ଅଭିନେତ୍ରୀ ମହାଶ୍ୱେତା ରାୟ। ବିଧିବଦ୍ଧ ଭାବେ ବିଜେପିରେ ମିଶିଛନ୍ତି ଅଭିନେତ୍ରୀ ମହାଶ୍ୱେତା।
ମୁଁ ଅନୁରୋଧ କରିବି ମହାଶ୍ୱେତା ରାୟ ମହୋଦୟଙ୍କୁ, ସେ ଆଜିକାର ଏହି ମିଶ୍ରଣ ପର୍ବରେ ଆମ ସହିତ ଯୋଗଦାନ କରିଥିବାରୁ ଆଜି ଆପଣମାନଙ୍କ ସାମ୍ନାରେ ଦୁଇ ଶବ୍ଦ ରଖିବା ପାଇଁ।
ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଭଳି ନିଷ୍ପତ୍ତି ନେଇଥିବା ସେ ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ଉପସ୍ଥିତ ମଞ୍ଚସ୍ଥ
ଏଇଟାରେ କଣ
ସବୁ ସଦସ୍ୟମାନଙ୍କୁ,
ଅପା, ଏଇଟାରେ କଣ?
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମଞ୍ଚସ୍ଥିତ ସମସ୍ତଙ୍କୁ ମୋର ଅନ୍ତରରୁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ପ୍ରଣାମ। ଆଜି ଏହି ଉତ୍ସବରେ ଯେଉଁମାନେ ଆସିକି ଆପଣମାନେ ଆମକୁ ଉଚ୍ଛ୍ୱାସିତ କରିଛନ୍ତି, ମୋତେ ସ୍ୱାଗତ କରିଛନ୍ତି, ପ୍ରତ୍ୟେକଙ୍କୁ ମୋର ଅନ୍ତରରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ଇଏ ନିଷ୍ପତ୍ତି ଗୋଟେ ସହଜ ନିଷ୍ପତ୍ତି ନଥିଲା। ଏ ନିଷ୍ପତ୍ତି କଳାକାର ଜୀବନରେ 42 ବର୍ଷ ପରେ ରାଜନୀତିକୁ ପାଦ ଦେବାଟା ଏତେ ସହଜ କଥା ନୁହେଁ, ଆଉ ରାଜନୀତି ଏତେ ସହଜ ଜିନିଷ ନୁହେଁ। କଠିନ ପରିଶ୍ରମ ଦରକାର, କଠିନ ଡେଡିକେସନ ଦରକାର, ସିନସିୟରିଟି ଦରକାର, ଯେଉଁମାନେ କି ଆଜି ଭାରତୀୟ ଜନତା ପାର୍ଟି ଆମ ଓଡ଼ିଶାରେ କରିଆସିଛନ୍ତି। ଆଜି ଆମ ଭାରତବର୍ଷର ଗର୍ବ ପ୍ରଧାନ ସେବକ ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଭଗବାନଙ୍କର ଗୋଟିଏ ସୃଷ୍ଟି ଥିଲା ଆମକୁ ଏକ୍ଜାମ୍ପଲ ହିସାବରେ ଦେଇଥିଲେ। ସେ ସୃଷ୍ଟିକୁ ଦେଖି ଆମେ ଆଚମ୍ବିତ ହେଉଥିଲୁ। ପଙ୍କରେ ପଦ୍ମ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖେଇଦେଲେ, ସେଇଟା ବାସ୍ତବରେ ବି କରିହବ। ବାଲି ମାଟିରୁ ଜନ୍ମ ହେଇ କୋଉଠି ଜନ୍ମ ନେଇ ପରିସ୍ଥିତି ପରିବେଶ କୋଉ ମଣିଷକୁ ଅଟକେଇ ଦେବନି। ତା ଜୀବନରେ ଯଦି ନିଷ୍ଠା ଅଛି, ଗୋଲ ଅଛି, ଡେଡିକେସନ ଅଛି, ସିନ୍ସିୟରିଟି ଅଛି। ଆଜି ନରେନ୍ଦ୍ର ମୋଦିଜୀ ହେଉଛନ୍ତି ବିରାଟ ବଡ଼ ଏକ୍ଜାମ୍ପଲ ଆଉ ଆମ ଯୁବପିଢ଼ିଙ୍କ ପାଇଁ ଇନ୍ସପିରେସନ ଆଉ ଆମର ଇନ୍ସପିରେସନ ଏବଂ ଗର୍ବ। ଏଭଳି ଜଣେ ପ୍ରଧାନମନ୍ତ୍ରୀ ଯିଏ ବିଦେଶରେ ପାଦ ଦେଲା କ୍ଷଣି ସେଠିକାର ପବନ, ଲୋକ ବାକ, ଚାରିଆଡ଼ ମୋଦି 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 କରି, ଏଇଟା ବିରଳ, ବହୁତ କମ୍ ଶୁଣିବା ପାଇଁ ମିଳେ ଯେତେବେଳେ ଭାରତବର୍ଷର ଜଣେ ପ୍ରଧାନମନ୍ତ୍ରୀ ସେଠି ପହଞ୍ଚନ୍ତି ଆଉ ଏଇଭଳି ନାରା ଲାଗେ, ବସୁଧୈବ କୁଟୁମ୍ବକମ୍। ମୁଁ ଗୋଟେ କଥା କହୁଛି ଏତିକି ଯେ ପୁରା ସଂସାରଟା ହେଉଛି ତାଙ୍କର ପରିବାର ବୋଲି ସେ କହିଲେ। ଆଜି ଆମେ ସେ ଗଙ୍ଗା କୂଳରେ ଥାଇ ଶୋଷିଲା ରହିବା କାହିଁକି? ଆମେ ସେ ଓଡ଼ିଶା ଲୋକ ଆଜି ତାଙ୍କଠୁ ତାଙ୍କ ଦଳରେ ବିଜେପିକୁ ଶାସନରେ ଆସିବନି କାହିଁକି? ଆଗକୁ ଆମେ ଚାହୁଁଛୁ ଯେ ବିଜେପି ଏଇ ଶାସନକୁ ଆସୁ ଆଉ ନିଶ୍ଚୟ ଆସିବ। ସେଇଥିପାଇଁକା ଆଜି ମୁଁ ଏଇ ପାର୍ଟିକୁ ଜଏନ୍ କରିଛି। ମୋତେ ଗୋଟେ ହେଉଛି ଯେତେବେଳେ ମୁଁ ଧର୍ମେନ୍ଦ୍ର ଆମର ରାଷ୍ଟ୍ରମନ୍ତ୍ରୀ ଧର୍ମେନ୍ଦ୍ର, ସରି, ପୁଣି ଭୁଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ସାଙ୍ଗେ ଦେଖା ହେଲା, ପ୍ରଥମ ଦେଖାରେ ସେ ଗୋଟିଏ ଯାହା କହିଲେ ମୋତେ ଗୋଟିଏ ଜିନିଷ ତାଙ୍କର ଛୁଇଁଗଲା।
କେନ୍ଦ୍ରମନ୍ତ୍ରୀ।
ସେ ଖାଲି ଡାକିଦେଲେ ଅପା, ବାସ୍। ମୁଁ ତାପରେ ଆଉ କିଛି ଶୁଣିନି। ଅପା ଆସନ୍ତୁ, ଏକା ସାଙ୍ଗରେ କାମ କରିବା, ୟାଠୁ ବଳି welcome ଆଉ କ'ଣ ହେଇପାରେ? ସେଇଦିନ ସେ ମୋତେ welcome କରିଦେଲେ। ତାଙ୍କ ହୃଦୟରେ ମୋତେ ସେ ହୃଦୟରେ ବସେଇଦେଲେ, ମୁଁ ତାଙ୍କ ହୃଦୟରେ ବସେଇଦେଲି। ମୁଁ ଆଜି ଏଇ
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲେ। ଅଭିନେତ୍ରୀରୁ ନେତ୍ରୀ ହୋଇଛନ୍ତି ମହାଶ୍ୱେତା ରାୟ ଏବଂ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ସମୟ ହୋଇଯାଇଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।